ଦେଖିବା ଫ୍ରେଣ୍ଡସିପ୍ ୱିଥ୍ କାର୍ବନ। କ'ଣ ସେଇଟା ନା କାର୍ବନ ସହିତ ବନ୍ଧୁତା। ତ ତମର ଯେଉଁ କାର୍ବନ ରହିଲା, ଆମେ ଆ ପୂର୍ବରୁ ହାଇଡ୍ରୋ କାର୍ବନ ପଢ଼ିଲେ, ହାଇଡ୍ରୋ କାର୍ବନ ଯୌଗିକ ଗୁରା। ତ ସେଥିରେ କ'ଣ ହେଉଥିଲା ନା ହାଇଡ୍ରୋଜେନ୍ ସହିତ କାର୍ବନ ମିଶୁଥିଲା। ତ ଖାଲି କ'ଣ ସବୁବେଳେ କାର୍ବନ ସହିତ ହାଇଡ୍ରୋଜେନ୍ ହିଁ ରହିବ, ସେ ହିଁ ତ ଇଲେକ୍ଟ୍ରନ୍ ସଂରଚନା କରିବ? ନା, ତା ସହିତ ଅଲଗା ସବୁ କମ୍ପାଉଣ୍ଡ ମଧ୍ୟ କ'ଣ କରିପାରିବେ ନା ଇଲେକ୍ଟ୍ରନ୍ ସଂରଚନା କରିପାରିବେ। ତ ସେଇଟାକୁ କ'ଣ କୁହନ୍ତି ନା ଆଉ କେଉଁ ସବୁ କମ୍ପାଉଣ୍ଡ ତୁମର କାର୍ବନ ସହିତ ଫ୍ରେଣ୍ଡସିପ୍ କରୁଛନ୍ତି ବା ଇଲେକ୍ଟ୍ରନ୍ ସଂରଚନା କରୁଛନ୍ତି, ସେଇଟା ଦେଖିବା। ତ ଏଠି ଆସିଲା କ'ଣ ନା ତମର ହାଇଡ୍ରୋଜେନ୍ ବ୍ୟତୀତ କାର୍ବନ ଅନ୍ୟ ମୌଳିକ ଯଥା ହାଲୋଜେନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍ ଓ ସଲଫର ସହିତ ମଧ୍ୟ ବନ୍ଧ ଗଠନ କରିଥାଏ। ତମର ଯଦି ଆମେ ଦେଖିବା, କାର୍ବନ ହାଇଡ୍ରୋଜେନ୍କୁ ଛାଡ଼ିଲେ ଆଉ ସବୁ କେଉଁ କେଉଁ ଗ୍ରୁପ୍ ଆସିଗଲା, କେଉଁ କେଉଁ ମୌଳିକ ଆସିଲା ନା ହାଲୋଜେନ୍, ଅକ୍ସିଜେନ୍, ତମର ନାଇଟ୍ରୋଜେନ୍ ଆଉ ସଲଫର। ଏମାନଙ୍କ ସହିତ ମଧ୍ୟ ସେ କ'ଣ କରେ ନା ବନ୍ଧ ବା ବଣ୍ଡ ସୃଷ୍ଟି କରେ। ତେଣୁ କାର୍ବନକୁ କ'ଣ କୁହନ୍ତି? ବନ୍ଧୁତ୍ୱପୂର୍ଣ୍ଣ ମୌଳିକ। କାରଣ କାର୍ବନ ଗୋଟେ ଏମିତିଆ ମୌଳିକ ଯିଏକି ବହୁତ ସାରା ଅଲଗା ଅଲଗା ମୌଳିକମାନଙ୍କ ସହିତ କ'ଣ କରେ ନା ବନ୍ଧ ସୃଷ୍ଟି କରେ। ତ ସେଥିପାଇଁ କାର୍ବନକୁ କ'ଣ କୁହନ୍ତି ନା ବନ୍ଧୁତ୍ୱପୂର୍ଣ୍ଣ ମୌଳିକ ବୋଲି କୁହନ୍ତି। ତ ତମର ଏଇ ଜାଗାରେ କ'ଣ ଦେଲା ନା ଏହି ଅସମ ପରମାଣୁ ଗୁଡ଼ିକ ଯୌଗିକ ଗୁଡ଼ିକୁ ସ୍ୱତନ୍ତ୍ର ଧର୍ମ ପ୍ରଦାନ କରନ୍ତି। ତମର ହାଇଡ୍ରୋଜେନ୍ ବଦଳରେ ଯେଉଁ ସବୁ ପରମାଣୁ ମାନେ ଗଠନ ହେଲେ କାହା ସହିତ? କାର୍ବନ ସହିତ। ସେମାନେ କ'ଣ ବନେଇଲେ? ଯୌଗିକ ବନେଇଲେ। ତ ଏବେ ଏମାନଙ୍କର କ'ଣ ହେଇଯିବ ନା ଗୋଟେ ସ୍ୱତନ୍ତ୍ର ଧର୍ମ ପ୍ରଦାନ କରାଯିବ ଏମାନଙ୍କୁ। ଯେଉଁମାନେ ତମର ହାଇଡ୍ରୋଜେନ୍ ବଦଳରେ କାର୍ବନ ସହିତ ଆସିକି ବନ୍ଧ ବନେଇବେ, ସେମାନଙ୍କ ପାଖରେ କ'ଣ ଆସିଯିବ ନା ସ୍ୱତନ୍ତ୍ର ଧର୍ମ ଆସିଯିବ। ଏହି ଧର୍ମ କାର୍ବନ ଚେନ୍ର ଦୀର୍ଘତା ପ୍ରକୃତି ଉପରେ ନିର୍ଭର କରିଥାଏ। ତମ କାର୍ବନ ଚେନ୍ର କାର୍ବନ କେତେଟା ଅଛି, ସେ କେତେ ତାର ଲମ୍ବଟା ହେଇପାରିବ, କାରଣ ସେଇଟା କାର୍ବନ ଉପରେ ଡିପେଣ୍ଡ କରେ। କାର୍ବନ ତମର 2ଟା ରହିବ କି 3ଟା ରହିବ କି 4ଟା ରହିବ, ତାର ଦୀର୍ଘତା କେତେ ଆସିବ, ତାର ପ୍ରକୃତି କ'ଣ, ତାର କେତେଟା, କାରଣ କାର୍ବନ ହେଲା ଚତୁଃସଂଯୋଜୀ। ତ ଯଦି ଚତୁଃସଂଯୋଜୀ ହେବ, ତାର 4ଟା କେବଳ ବଣ୍ଡ ହେଇପାରିବ। ତ ସବୁ ଡିପେଣ୍ଡ କରୁଛି କାହା ଉପରେ? କାର୍ବନ ଉପରେ। ତ ସେଇ କାର୍ବନକୁ ନେଇକି ସେମାନଙ୍କ ପାଖରେ କ'ଣ ଆସିବ ନା ସ୍ୱତନ୍ତ୍ର ଧର୍ମ ଦେଖାଯିବ। ତାପର ପଏଣ୍ଟରେ କ'ଣ କହିଲା? ଏହି ଅସମ ପରମାଣୁ ଗୁଡ଼ିକୁ ସକ୍ରିୟ ଗ୍ରୁପ୍ ବୋଲି କୁହନ୍ତି। ଆକୁ କ'ଣ କୁହନ୍ତି ନା ସକ୍ରିୟ ଗ୍ରୁପ୍ ବୋଲି କୁହନ୍ତି। ଏଇ ଯେଉଁ ରହିଲା ଅସମ ପରମାଣୁ, ତ ଫାଷ୍ଟ ମାଇଣ୍ଡରେ ସେଟ୍ କର, ଅସମ ପରମାଣୁ କେଉଁ ଗୁଡ଼ାକୁ କହିବା ନା ଯେଉଁମାନେ ତମର କ'ଣ ହେବେ ନା ହାଇଡ୍ରୋଜେନ୍ ବଦଳରେ ଆସି କାର୍ବନ ସହିତ ଲାଗିବେ। ତାପରେ ତମର କ'ଣ ଆସିଲା ନା ସୁତରାଂ ଗୋଟେ ଜିନିଷ ତମର କ'ଣ ଦେଲା ଇମ୍ପୋର୍ଟାଣ୍ଟ ଜିନିଷ ନା ଗୋଟିଏ ପରମାଣୁ କିମ୍ବା ପରମାଣୁ ପୁଞ୍ଜ ଯାହାଦ୍ୱାରା ଜୈବ ଯୌଗିକ ଗୁଡ଼ିକର ଧର୍ମ ନିର୍ଦ୍ଧାରିତ ହୋଇଥାଏ, ତାକୁ ସକ୍ରିୟ ଗ୍ରୁପ୍ କୁହନ୍ତି। ଫାଷ୍ଟ ଏଇ ଜିନିଷ ଜାଣ କି ଯେଉଁଟା ତମର କ'ଣ ହେଉଛି ନା ଗୋଟେ ପରମାଣୁ କିମ୍ବା ପରମାଣୁ ପୁଞ୍ଜ, ତମର ଗୋଟାଏ କ'ଣ ହେଇଥିବ ନା ହାଇଡ୍ରୋଜେନକୁ ଛାଡ଼ିକି ଆଉ ଯେଉଁ ସବୁ ପରମାଣୁ ରହିଲେ, ଯେମିତିକି ବ୍ରୋମିନ୍ ହେଲା, କ୍ଲୋରିନ୍ ହେଲା, ସେମାନେ ଗୋଟେ ହୁଅନ୍ତୁ କିମ୍ବା ବହୁ ଜଣ ହୁଅନ୍ତୁ, ସେମାନେ ଯଦି ଗୋଟେ ଥିବ ପରମାଣୁ, ଯଦି ବହୁତ ସାରା ସେମିତିଆ ଗ୍ରୁପ୍ ରହିବେ, ସେମାନଙ୍କୁ ପରମାଣୁର ପୁଞ୍ଜ କୁହନ୍ତି। ତ ସେମାନେ କ'ଣ କରିବେ ନା ଯେଉଁ ଜୈବ ଯୌଗିକ ଗୁଡ଼ିକ ରହିଲେ, ଜୈବ ମାନେ ଯେଉଁ ଲିଭିଂ ଜିନିଷ ରହିଲେ, ତାଙ୍କ ଦେହରେ ଯେଉଁ ଯୌଗିକ ଗୁଡ଼ିକ ରହିଲା, ମାନେ କାର୍ବନ ସହିତ ମିଶିକି ଯେଉଁ କମ୍ପାଉଣ୍ଡ ସେମାନେ ତିଆରି କରୁଛନ୍ତି, ସେମାନଙ୍କର ଧର୍ମଟା ନିର୍ଦ୍ଧାରିତ ହୁଏ। ତ ଆମର ସେଇଟା ଡିପେଣ୍ଡ କରିବ କାର୍ବନ ସହିତ ଗୋଟେ ପରମାଣୁ ଲାଗୁଛି ନା ବହୁତ ସାରା ଅଲଗା ପରମାଣୁ ଗୁଡ଼ା ଲାଗୁଛନ୍ତି, ଆଉ ସେ ପରମାଣୁ ଗୁଡ଼ିକ କ'ଣ ହେଇଥିବେ? ହାଇଡ୍ରୋଜେନ୍ ବ୍ୟତିକ୍ରମ ହେଇଥିବେ, ମାନେ ହାଇଡ୍ରୋଜେନକୁ ଛାଡ଼ିକି ଆଉ ବାକି ଯେଉଁମାନେ ରହିଲେ। ତ ସେଇଟାକୁ କ'ଣ କୁହନ୍ତି ନା ସକ୍ରିୟ ଗ୍ରୁପ୍ ବୋଲି କୁହନ୍ତି। ତ ତାକୁ କ'ଣ କହିବା ନା ସକ୍ରିୟ ଗ୍ରୁପ୍ କହିବା। ନେକ୍ସଟ କ'ଣ ଦେଲା ନା ତମର ଏକ ହାଇଡ୍ରୋକାର୍ବନ ଚେନ୍ରେ ଏକ ବା ଏକାଧିକ ହାଇଡ୍ରୋଜେନର ସ୍ଥାନ ଉପରୋକ୍ତ ମୌଳିକ ଦ୍ୱାରା ପୂରଣ କରାଯାଇପାରିବ ଏବଂ କାର୍ବନର ଯୋଜ୍ୟତା ମଧ୍ୟ ସମ୍ପୂର୍ଣ୍ଣ ରହିବ। ମୁଁ ତମକୁ କହିଲି, ତମର ଯେଉଁ ରହିଥିଲା ହାଇଡ୍ରୋଜେନ୍, ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ କେତେ ଥିଲା? 1 ଥିଲା। ତ ତାର ଯେଉଁ କକ୍ଷ ଥିଲା, ସେ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଥିଲା? ଗୋଟେ ଥିଲା। ତ ତା ପାଖାପାଖି ନିଷ୍କ୍ରିୟ ଗ୍ୟାସ୍ କିଏ ଥିଲା? ହିଲିୟମ୍ ଥିଲା। ହିଲିୟମର ପରମାଣୁ କ୍ରମାଙ୍କ କ'ଣ ଥିଲା? 2 ଥିଲା। ତ ସବୁବେଳେ ହାଇଡ୍ରୋଜେନ୍ ଚେଷ୍ଟା କରେ କ'ଣ ନା ତା ପାଖାପାଖି ଯେଉଁ ନିଷ୍କ୍ରିୟ ଗ୍ୟାସ୍ ହିଲିୟମ୍ ଅଛି, ତା ପରିକା ଇଲେକ୍ଟ୍ରନ୍ ସଞ୍ଚାଳନ କରିବ, ତ ଇଲେକ୍ଟ୍ରନ୍ ସଂରଚନା କରିବ। ତ ସିଏ କ'ଣ କରେ ନା ସବୁବେଳେ ଚେଷ୍ଟା କରେ କି ମୋ ପାଖରେ ଗୋଟିଏ ଇଲେକ୍ଟ୍ରନ୍ ଅଛି, ମୋତେ ଆଉ ଗୋଟେ କିଏ ଗୋଟେ ଇଲେକ୍ଟ୍ରନ୍ ଦେଇଦେଲେ ମୋର ଇଲେକ୍ଟ୍ରନ୍ ସଂରଚନା ଗୋଟେ ନିଷ୍କ୍ରିୟ ଗ୍ୟାସ୍ ସହିତ ସମାନ ହେଇଯିବ। ତ ସେଥିପାଇଁ ସେ କ'ଣ କରେ ନା କାର୍ବନ ସହିତ ତମର ସହସଂଯୁକ୍ତ ବଣ୍ଡ, ମାନେ ତମର କୋଭାଲେଣ୍ଟ ବଣ୍ଡଟାକୁ ଫର୍ମେସନ୍ କରେ, ସୃଷ୍ଟି କରେ।
ତ ତମର ଏଇ ଜାଗାରେ ସେଇ ଯେଉଁ ହାଇଡ୍ରୋଜେନ୍ ରହିଲା, ତା ବଦଳରେ ଯଦି ଆମେ ଅନ୍ୟ କୌଣସି ମୌଳିକ କିମ୍ବା ପରମାଣୁକୁ ଆଣିକି ହାଇଡ୍ରୋଜେନ୍ ବଦଳରେ କାର୍ବନ ସହିତ କ'ଣ କରିବା, ବନ୍ଧ ସୃଷ୍ଟି କରିବା, ତାହେଲେ ସେ ମଧ୍ୟ କାର୍ବନର ଯୋଜ୍ୟତା ସମ୍ପୂର୍ଣ୍ଣ କରିବ। ତମର କାର୍ବନ ସବୁବେଳେ ସେୟାରିଂ କରେ ଇଲେକ୍ଟ୍ରନକୁ, ତ ହାଇଡ୍ରୋଜେନ୍ ଯେଉଁ ତାଠୁ ଇଲେକ୍ଟ୍ରନ୍ ନେଉଥିଲା, ହାଇଡ୍ରୋଜେନ୍ ମଧ୍ୟ ତା ଇଲେକ୍ଟ୍ରନଟାକୁ କାର୍ବନକୁ ଦେଉଥିଲା। ତ ଏ ଜାଗାରେ ହାଇଡ୍ରୋଜେନ୍ ବଦଳରେ ଯଦି ଆମେ ଆଉ କିଛି ମୌଳିକକୁ ଲଗାଉଛେ ବା ପରମାଣୁକୁ ଆଣି ଲଗାଉଛେ, ତ ସେମାନେ ମଧ୍ୟ ସେଇ କାମ କରିବେ ଆଉ ତମର କାର୍ବନର ଯୋଜ୍ୟତାକୁ ମଧ୍ୟ ପୂରଣ କରିବେ। ଠିକ୍ ଅଛି। କାର୍ବନର ଯୋଜ୍ୟତା ହେଲା କେତେ? 4। ତ କାର୍ବନ କେତେଟା ବଣ୍ଡ ବନେଇପାରେ? 4ଟା ବଣ୍ଡ ବନେଇପାରେ। ତମେ ଏଇଟା ଦେଖିଛ, କାର୍ବନ କ'ଣ କରିପାରିବ? 4ଟା ହିଁ ବଣ୍ଡ ଫର୍ମେସନ୍ କରିପାରିବ। ତାପରେ ନେକ୍ସଟ କ'ଣ କହିଲା? ଯୌଗିକ ଗୁଡ଼ିକରେ ହାଇଡ୍ରୋଜେନ୍ ପରିବର୍ତ୍ତେ ଅନ୍ୟ ଯେଉଁ ମୌଳିକର ପରମାଣୁ ସ୍ଥାନ ନିଏ, ତାହାକୁ ଅସମ ପରମାଣୁ କୁହନ୍ତି। ଆଉ ପୂର୍ବରୁ ଆମେ ବହୁ ଜାଗାରେ ଅସମ ପରମାଣୁ ୟୁଜ୍ କଲେ। ତ ଏଇ ଯେଉଁ ଅସମ ପରମାଣୁ ବା ଯେଉଁ ହେଟେରୋ ଆଟମ୍ ଆସିଲା, ସେ କାହା ପରିବର୍ତ୍ତେ ଲାଗୁଛି ନା ଆମର ଯେଉଁ ହାଇଡ୍ରୋଜେନ୍ ରହିଲା। ଦେଖ, ଏ ଜାଗାରେ ତମର ଏଠି କ'ଣ ହେଇଛି? ତମର କାର୍ବନ 4ଟା ବଣ୍ଡ ଫର୍ମେସନ୍ କରିବ। ତ ମୁଁ 3ଟା ଜାଗାରେ କ'ଣ କରିଦେଲି? ହାଇଡ୍ରୋଜେନକୁ ଲେଖିଦେଲି। ଆଉ ଗୋଟେ ଜାଗାରେ ମୁଁ କ'ଣ କରିବି? କ୍ଲୋରିନ୍ ଲେଖିଦେବି। ତ ତମେ ଜାଣିଛ କ୍ଲୋରିନ୍ର ପରମାଣୁ କ୍ରମାଙ୍କ କେତେ? 17। ତ ତା ପାଖାପାଖି ତମର ଆର୍ଗନ ହେଉଛି ଗୋଟେ ନିଷ୍କ୍ରିୟ ଗ୍ୟାସ୍, ଯାହାର ପରମାଣୁ କ୍ରମାଙ୍କ ହେଲା କେତେ? 18। ତ ଯଦି କ୍ଲୋରିନ୍କୁ ଆଉ ଗୋଟିଏ ଇଲେକ୍ଟ୍ରନ୍ ମିଳିଯିବ, ସେ ତା ପାଖରେ ଥିବା ଯେଉଁ ନିଷ୍କ୍ରିୟ ଗ୍ୟାସ୍ ଆର୍ଗନ ଅଛି, ତାର ଇଲେକ୍ଟ୍ରନ୍ ସଂରଚନା ସହିତ ସେ ସମାନ ହେଇଯିବ। ତ ସିଏ ସବୁବେଳେ ଖୋଜି ବୁଲେ କ'ଣ କରିବା ପାଇଁ ନା ଗୋଟେ ଇଲେକ୍ଟ୍ରନ୍ ନେବା ପାଇଁ। ଏ ଜାଗାରେ କାର୍ବନକୁ ବି ଆଉ ଗୋଟେ ଇଲେକ୍ଟ୍ରନ୍ ଦରକାର ଅଛି। ତ ଏଠି ହାଇଡ୍ରୋଜେନ୍ ବଦଳରେ ମୁଁ ଯଦି କ୍ଲୋରିନ୍ ବି ବସେଇ ଦେଉଛି, ତାହେଲେ ଇଏ ବି ତାର କାର୍ବନ ତାର ଯୋଜ୍ୟତାକୁ ପୂର୍ଣ୍ଣ କରିକି ରଖିପାରିବ। ତ ସେଇ ଜିନିଷ ସେ କହୁଛି, ଏ ଜାଗାରେ ଯେଉଁ କ୍ଲୋରିନ୍ ଲାଗିଲା, ଆକୁ ଆମେ କ'ଣ କହିବା ନା ଅସମ ପରମାଣୁ କହିବା। କାହିଁକି ନା ଏ ଜାଗାରେ ଆମେ ହାଇଡ୍ରୋଜେନ୍ ବସେଇଥାନ୍ତେ, ହାଇଡ୍ରୋଜେନ୍ ବଦଳରେ ଏଠି ଆମେ କ'ଣ ବସେଇଦେଲେ? କ୍ଲୋରିନ୍। କାହିଁକି ନା ଯଦି ମୁଁ ନର୍ମାଲି ବସେଇଥାନ୍ତି 4ଟା ହାଇଡ୍ରୋଜେନ୍, ଆକୁ ତମେ କ'ଣ କହିଥାନ୍ତ? ମିଥେନ୍ କହିଥାନ୍ତ। କାହିଁକି ମିଥେନ୍ ନା ଗୋଟେ କାର୍ବନ ଅଛି ତ ମିଥ୍ ଲାଗିବ। ଆମେ ଜାଣିଛେ ଗୋଟେ କାର୍ବନ ଥିଲେ କ'ଣ ଲାଗେ? ମିଥ୍ ଲାଗେ। ତାପରେ ଏଠି କ'ଣ ଅଛି? ସିଙ୍ଗଲ ବଣ୍ଡ ଫର୍ମେସନ୍ କରୁଛି, ତାକୁ ଆମେ ମିଥେନ୍ କହିବା ବା ତାକୁ କ'ଣ କୁହନ୍ତି? CH4 ବୋଲି କୁହନ୍ତି। ତ ସେ ଜାଗାରେ ତାକୁ ଆମେ କ'ଣ କହିବା? ଏ ଜାଗାରେ ଆମର ଫର୍ମୁଲା କ'ଣ ହେଇଯିବ ନା ଏ ଜାଗାରେ ହେଇଯିବ CH3Cl ହେଲା, କ୍ଲୋରୋମିଥେନ୍ ଯାହାକୁ ଆମେ କହିପାରିବା। ତ ଜିନିଷ ହେଲା କ'ଣ ନା ଏଠି ଆମର ହାଇଡ୍ରୋଜେନ୍ ଲାଗିଥିଲା, ଇଏ ବି ଗୋଟିଏ ଇଲେକ୍ଟ୍ରନ୍ କ'ଣ କରୁଥିଲା? ସେୟାର କରୁଥିଲା। ସେ ଜାଗାରେ କ୍ଲୋରିନ୍କୁ ଆମେ ନେଇକି ବସେଇଲେ, କାରଣ କ୍ଲୋରିନ୍କୁ ବି ଗୋଟେ ଇଲେକ୍ଟ୍ରନ୍ ଦରକାର ଥିଲା। ନେକ୍ସଟ ଦେଖିବା। ଦେଖ, ତମର ଦେଲା କାର୍ବନ ଯୌଗିକର କେତୋଟି ସକ୍ରିୟ ଗ୍ରୁପ। ସକ୍ରିୟ ଗ୍ରୁପ ମାନେ ଯେଉଁମାନେ ହାଇଡ୍ରୋଜେନ୍ ବଦଳରେ ବସିବେ। ତ ତମର ଫାଷ୍ଟ ଆସିଗଲା କ'ଣ ନା ଅସମ ପରମାଣୁ। ହାଇଡ୍ରୋଜେନ୍ ବଦଳରେ ଯେଉଁ ପରମାଣୁ ବସନ୍ତି ତାଙ୍କୁ ଅସମ ପରମାଣୁ କୁହନ୍ତି। ଆଉ ସେ ଗ୍ରୁପଟାକୁ କ'ଣ କୁହନ୍ତି ନା ସେ ଗ୍ରୁପଟାକୁ କୁହନ୍ତି ସକ୍ରିୟ ଗ୍ରୁପ। ତ ଫାଷ୍ଟ ଆସିଗଲା ହାଲୋଜେନ୍। ହାଲୋଜେନ୍ରେ ତମର କ୍ଲୋରିନ୍ ଆସିବ, ବ୍ରୋମିନ୍ ଆସିବ, ଆୟୋଡିନ୍ ଆସିବ। କ୍ଲୋରିନ୍ର ଫର୍ମୁଲା ହେଲା Cl, ବ୍ରୋମିନ୍ର ହେଲା Br, ଆଉ ତମର ଆୟୋଡିନ୍ ହେଲା କ'ଣ? I। ତ ତମର ସକ୍ରିୟ ଗ୍ରୁପର ନାଁ କ'ଣ ହେଇଯିବ ନା ସେମାନେ ଯେଉଁ ଗ୍ରୁପ ବନେଇବେ ତା ନାଁ କ'ଣ ହେଇଯିବ? ହ୍ୟାଲୋ। ଠିକ୍ ଅଛି। ତ ହ୍ୟାଲୋ, ତା ଦେହରେ ତମର ପର୍ଟିକୁଲାର ଯଦି କ୍ଲୋରିନ୍ ଥିବ କ୍ଲୋରୋ, ତାପରେ ଯଦି ଥିବ ବ୍ରୋମିନ୍ ଥିବ ବ୍ରୋମୋ, ଯଦି ଆୟୋଡିନ୍ ଥିବ ଆଇଡୋ, ଏଇ ଟାଇପ୍ର ନାଁ ଆସିଯିବ। ଆଉ ସେମାନଙ୍କ ସଂକେତ କ'ଣ ଆସିଯିବ ନା -Cl, -Bl। Minus ମାନେ ଏ ଜାଗାରେ କ'ଣ ତମର ବଣ୍ଡ ବନେଇବ। ଏଠି କାର୍ବନ ଅଛି, ଏ ସାଇଡ଼ରେ ତମର କ୍ଲୋରିନ୍ ଲାଗିଲା। ଠିକ୍ ଅଛି। ଏ ଜାଗାରେ ତମର ସବୁ କ'ଣ ଲାଗିଯିବ? ହାଇଡ୍ରୋଜେନ୍ ବଣ୍ଡ ଲାଗିଯିବ। ତ ଏଇଠି ନହେଲେ ଏ ଜାଗାରେ କ'ଣ ଲାଗିଯିବ? ବ୍ରୋମିନ୍ ଲାଗିଯିବ। ଏଇ ଟାଇପ୍ର ସେମାନେ କ'ଣ କରିବେ ନା ଗ୍ରୁପ୍ ବନେଇବେ। ନେକ୍ସଟ ଦେଖିବା କ'ଣ ନା ତମର ନେକ୍ସଟ ଆସିଗଲା ଅକ୍ସିଜେନ୍। ଅକ୍ସିଜେନ୍ ଆଉ ଗୋଟେ ଅସମ ପରମାଣୁ। ଅସମ ପରମାଣୁ ମାନେ ସେମାନେ ହାଇଡ୍ରୋଜେନ୍ ବଦଳରେ ବସିପାରିବେ। ତ ସେଥିରେ ତମର କ'ଣ କ'ଣ ଆସିଯିବ ନା ଆହୁରି 4ଟା ସକ୍ରିୟ ଗ୍ରୁପ୍ ହେଇଯିବ। ତ ଗୋଟେ ଆସିଯିବ ଆଲକୋହଲ। ଦେଖ, ଆଲକୋହଲ ଏଠି ହାଇଡ୍ରୋଜେନ୍ ସହିତ ଆଉ କ'ଣ ଅଛି? ଅକ୍ସିଜେନ୍ ଅଛି। ସେମିତି ଆଲଡିହାଇଡ୍ ଆସିଯିବ। ଆଲଡିହାଇଡ୍ରେ ବି ଦେଖ ଅକ୍ସିଜେନ୍ ଗ୍ରୁପ୍ ଅଛି, କାର୍ବନ ଅଛି, ହାଇଡ୍ରୋଜେନ୍ ଅଛି, ଆଉ ତା ସହିତ କ'ଣ ଅଛି? ଅକ୍ସିଜେନ୍ ଅଛି। ତ ତମର ଯେଉଁ CHO ଆସିଲା, ସେଇଟା ତମର କ'ଣ ହେଇଯିବ ନା ଗୋଟେ ଅକ୍ସିଜେନ୍ ଯେଉଁ ରହିଲା ଅସମ ପରମାଣୁ, ତାର ଗୋଟେ ସକ୍ରିୟ ଗ୍ରୁପ୍। ସେମିତି କିଟୋନ୍ ଆସିଯିବ। କିଟୋନ୍ ବି ସେଇ ଦେଖ, ଅକ୍ସିଜେନ୍ ଅଛି ତ କାର୍ବନ ସହିତ ଏଇ ଅକ୍ସିଜେନ୍ ଅଛି ତା ଭିତରେ। ତାପରେ ସେମିତି ତମର କାର୍ବୋକ୍ସିଲିକ୍ ଏସିଡ୍ ଆସିଯିବ, ଯାହାକୁ COOH ବୋଲି କୁହନ୍ତି। ତ ଏଥିରେ ବି ତମର ଦୁଇଟା ଅକ୍ସିଜେନ୍ ଅଛି। ତ ଏଇ ଅକ୍ସିଜେନ୍ ମାନେ କ'ଣ ନା ଅସମ ପରମାଣୁ। ତମର ଏଇ ଜାଗାରେ କ'ଣ ହେଇଥାନ୍ତା? ଯଦି ଅକ୍ସିଜେନ୍ ନଥାନ୍ତା, ସେଇ ଜାଗାରେ ହାଇଡ୍ରୋଜେନ୍ ବସିଥାନ୍ତା। କିନ୍ତୁ ସେ ହାଇଡ୍ରୋଜେନ୍ ବଦଳରେ ତମର କେଉଁ ଗ୍ରୁପ୍ ଆସିଗଲା? ଦୁଇଟା ଅକ୍ସିଜେନ୍ ଆସିଲା। ତ ଏଇ ସମସ୍ତ ହେଲା ଅସମ ପରମାଣୁ, ଆଉ ସେମାନେ ମିଶିକି ଯେଉଁ ଗ୍ରୁପଟା ବନାନ୍ତି ତାକୁ କୁହନ୍ତି ସକ୍ରିୟ ଗ୍ରୁପ୍। ଆଉ ଏଗୁଡ଼ା ହେଲା ତାଙ୍କର କ'ଣ ନା ତାଙ୍କର ସଂକେତ। ନେକ୍ସଟ ଦେଖିବା। ଦେଖ, ତାପରେ ଆସିଲା କ'ଣ? ହୋମୋଲୋଗସ୍ ଶ୍ରେଣୀ। ହୋମୋ ମିନ୍ସ ହେଲା ଏକା ପ୍ରକାର। ହୋମୋଲୋଗସ୍ ଶ୍ରେଣୀରେ ବା ହୋମୋଲୋଗସ୍ ସିରିଜରେ କ'ଣ କହିଲା ନା ଯେଉଁ କାର୍ବନ ପରମାଣୁ ଗୁଡ଼ିକ ପରସ୍ପର ସହ ସଂଯୁକ୍ତ ହୋଇ ବିଭିନ୍ନ ଦୈର୍ଘ୍ୟର ଚେନ୍ ସୃଷ୍ଟି କରନ୍ତି। ତମର ଯେଉଁ ରହିଲେ କାର୍ବନ ପରମାଣୁ, ଧର ଦୁଇଟା କାର୍ବନ ଅଛି, ତିନିଟା କାର୍ବନ ଅଛି, ଚାରିଟା ଅଛି, ଆମେ ଏମିତି 10ଟା ଯାଏଁ ଦେଖିଛେ। ତ ସେମାନେ ଯେଉଁ ପରସ୍ପର କ'ଣ ହୁଅନ୍ତି, ସଂଯୋଗ ହେଇକି ଚେନ୍ ବନାନ୍ତି। ତ ସେ ଯେଉଁ ଚେନ୍ଟା ବନାନ୍ତି, ସେଇଟା ବିଭିନ୍ନ ଦୈର୍ଘ୍ୟରେ ହେଇଥାଏ। ଯଦି ତିନିଟା କାର୍ବନ ଥିବ, ଛୋଟ ଚେନ୍ ହେବ। ତାପରେ ଚାରିଟା ଥିବ, ଆଉ ଟିକେ ବଡ଼ ହେବ। ଯଦି 10ଟା କାର୍ବନ ଥିବ, ଚେନ୍ର ଦୈର୍ଘ୍ୟ ବହୁତ ବଡ଼ ହେବ। ତାପରେ ସେ କ'ଣ କହିଲା? ଏତଦ୍ ବ୍ୟତୀତ ଏହି କାର୍ବନ ଚେନ୍ ଗୁଡ଼ିକରେ ଏକ ବା ଏକାଧିକ ହାଇଡ୍ରୋଜେନ୍ ପରମାଣୁ ସ୍ଥାନରେ ଯେକୌଣସି ସକ୍ରିୟ ଗ୍ରୁପ୍ ପ୍ରତିସ୍ଥାପିତ ହୋଇପାରେ। ଯେଉଁଟା ଆମେ ସବୁ ଦେଖିଲେ, ଯେମିତିକି ତମର କ୍ଲୋରିନ୍, ବ୍ରୋମିନ୍, ଯେଉଁ ହାଲୋ ଗ୍ରୁପ୍ ପୁରା ରହିଲା, କିମ୍ବା ଅକ୍ସିଜେନ୍ ତମର ଯେଉଁ ରହିଲା ଅସମ ପରମାଣୁ, ତାର ଯେଉଁ ଗ୍ରୁପ୍ ସବୁ ରହିଲା, ଏସିଟିକ୍ ଏସିଡ୍ ହେଲା, ତମର କିଟୋନ୍ ହେଲା, ଆଲଡିହାଇଡ୍ ହେଲା, ଏସବୁ ଗ୍ରୁପ୍। ତାପରେ କ'ଣ କହୁଛି? ସକ୍ରିୟ ଗ୍ରୁପର ଉପସ୍ଥିତ କାର୍ବନ ଯୌଗିକର ଧର୍ମ ଗୁଡ଼ିକ ଜାହିର କରିଥାଏ। ଏଇ ଯେଉଁ ସକ୍ରିୟ ଗ୍ରୁପ୍ ଆସିଗଲେ, ତମର ଯେଉଁ ହ୍ୟାଲୋ ଗ୍ରୁପ୍ ହେଲା କି ତମର ଆଲଡିହାଇଡ୍, କିଟୋନ୍, ଏସବୁ ଯେଉଁ ଗ୍ରୁପ୍ ଆସିଗଲେ, ସେମାନେ କାର୍ବନର ଯୌଗିକର ଧର୍ମ ଗୁଡ଼ିକୁ କ'ଣ କରନ୍ତି? ଜାହିର କରିଥାନ୍ତି। ନେକ୍ସଟ କ'ଣ ଦେଲା ଦେଖ। ତମର ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ପଏଣ୍ଟ ଆସିଲା, ତମେ ମନେ ରଖିବ କି ତମର ସମାନ ସଂରଚନା ଓ ସମାନ ରାସାୟନିକ ଧର୍ମ, ମାନେ ସେମାନେ ଯେଉଁ ଥିବେ, ତାଙ୍କର ଯେଉଁ ଇଲେକ୍ଟ୍ରନ୍ ସଂରଚନା କରିଥିବେ ସେଇଟା ଆଉ ସେମାନଙ୍କର ରାସାୟନିକ ଧର୍ମ, ମାନେ ତାଙ୍କର ଯେଉଁ ଫର୍ମୁଲା ହେଇକା ଥିବ, ଗୋଟିଏ ଜୈବ ଯୌଗିକ ଶ୍ରେଣୀର ଗୋଟିଏ ଯୌଗିକ ତାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଯୌଗିକ ଠାରୁ ତାର ଆଣବିକ ସଂକେତର ଯେଉଁ CH2 group ରହିଲା, ସେଥିରେ ପୃଥକ ହେଇପାରିବ। ଯେମିତି ତମେ କହୁଛ କ'ଣ ମିଥେନ୍, ତାପରେ ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍, ଏସବୁରେ ତମର କ'ଣ ହେଉଛି ନା ସି ଆଉ ଏଚ୍ ଗ୍ରୁପ୍ ଥ୍ରୁରେ ସେମାନେ ଅଲଗା ହେଉଛନ୍ତି। ଧର ମୁଁ କହିବି CH2, ତାପରଟା ତମର ଆସିଯିବ କ'ଣ ନା ତମର ଧର ଆସିଗଲା ନେକ୍ସଟଟା C2, ତମର ଆସିଯିବ କେତେ? 6, H6। ଏଇ ଟାଇପ୍ର ଯେଉଁ ତମର ଗ୍ରୁପ୍ ଆସିବ, ସେଥିରେ କାର୍ବନ ଆଉ ହାଇଡ୍ରୋଜେନର ଆମାଉଣ୍ଟଟା କ'ଣ ହେଉଛି? ପୃଥକ ରହୁଛି। ସେଇ ହିସାବରେ ସେମାନଙ୍କୁ ଅଲଗା ଅଲଗା ଗ୍ରୁପ୍ କରାହେଇଛି। ଦେଖିବା ଆଗକୁ ତାର ଏକ୍ଜାମ୍ପଲ୍ ଦେଇଛି। ତ ସେ ସେଇ କଥା କହିଲା, ସମାନ ସଂରଚନା, ସମାନ ରାସାୟନିକ ଧର୍ମ ବିଶିଷ୍ଟ, ତାଙ୍କର କାର୍ବନ ଆଉ ହାଇଡ୍ରୋଜେନ ଦୁଇଟାକ ସମାନ ଜିନିଷ ଅଛନ୍ତି, କିନ୍ତୁ ସେମାନଙ୍କର ଆମାଉଣ୍ଟଟା ଏପଟ ସେପଟ ହେଉଛି। ଗୋଟିଏ ଯୌଗିକ ତାର ପୂର୍ବବର୍ତ୍ତୀ ପରବର୍ତ୍ତୀ ଯୌଗ ଠାରୁ ତାର ଆଣବିକ ସଂକେତ CH2 group ଦ୍ୱାରା ପୃଥକ ହୋଇଥିଲା। ସେଇ ଶ୍ରେଣୀକୁ କ'ଣ କୁହନ୍ତି ନା ହୋମୋଲୋଗସ୍ ଶ୍ରେଣୀ କୁହନ୍ତି। ଦେଖ, ଏଇଠି ତମେ ବୁଝିପାରିବ। ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଲା ଆଲକେନ୍ ଗ୍ରୁପ୍। ଆଲକେନ୍ ମିନ୍ସ ଏଇ ଜାଗାରେ ତମର କ'ଣ ହେଇଥିବ? ତମର ମୁଁ ଇଂଲିଶରେ ଲେଖିବି, କାରଣ ତମେ ଇଂଲିଶରେ ଆକୁ ବେଶୀ ଭଲସେ ବୁଝିପାରିବ। ଏଠି ଅଛି କ'ଣ? ANE। ANE ଅଛି ମାନେ ଏଇଟା କେତେ ବନ୍ଧ ସୃଷ୍ଟି କରିଥିବ? ଏକ ବନ୍ଧ ସୃଷ୍ଟି କରିଥିବ। ଠିକ୍ ଅଛି। କାର୍ବନ ଆଉ ହାଇଡ୍ରୋଜେନ୍ ଭିତରେ ଏ କ'ଣ କରିଥିବ? ଗୋଟିଏ ବନ୍ଧ ସୃଷ୍ଟି କରିଥିବ। ତ ଏଥିରେ ଆମେ ମିଥେନ୍ ଦେଖିଛେ, ଇଥେନ୍ ଦେଖିଛେ, ପ୍ରୋପେନ୍ ଦେଖିଛେ, ବ୍ୟୁଟେନ୍ ଦେଖିଛେ। ମିଥେନ୍ ମାନେ କେତେଟା କାର୍ବନ ଥିବ? ଏ ଜାଗାରେ ଆମର ଗୋଟେ କାର୍ବନ ଥିବ। ଇଥେନ୍ ହେଲେ କେତେଟା କାର୍ବନ ଥିବ? ଏ ଜାଗାରେ ଆମର ଦୁଇଟା କାର୍ବନ ଥିବ। ପ୍ରୋପେନ୍ ହେଲେ କେତେଟା କାର୍ବନ ଥିବ? ଏ ଜାଗାରେ ଆମର ତିନିଟା ଥିବ। ବ୍ୟୁଟେନ୍ ହେଲେ କେତେଟା କାର୍ବନ ଥିବ? ଚାରିଟା କାର୍ବନ ଥିବ। ତ ସେ କ'ଣ କହିଲା? ଏଇ ଯେଉଁ ଜିନିଷ ଆମେ ଦେଖିଲେ, ଏହି ଶ୍ରେଣୀରେ ଇଥେନ୍ ମିଥେନ୍ ଠାରୁ CH2 group ଅଧିକା ଓ ପ୍ରୋପେନ୍ ଠାରୁ CH2 group କମ୍ ହେଇଥାଏ। ନିଜେ ଦେଖ, ତମର ଯେଉଁ ଆସିଲା ଇଥେନ୍, ସିଏ ମିଥେନ୍ ଠୁ ଅଧିକା କି ନାହିଁ? ଆର CH4 ଅଛି, ଆର C2H6 ହେଲା, କାର୍ବନ ବି ବଢ଼ିଛି, ହାଇଡ୍ରୋଜେନ୍ ବି ବଢ଼ିଛି। ତାପରେ ସେମିତି ପ୍ରୋପେନ୍କୁ ଯଦି ଆମେ ଇଥେନ୍ ସହିତ କମ୍ପେୟାର କରିବା, ଇଥେନ୍ କମିଯିବ ପ୍ରୋପେନ୍ ଅପେକ୍ଷା, କାରଣ ଏଠି C2 ଥିଲା, ଏଠି C3 ହେଲାଣି, ଏଠି H6 ଥିଲା, ଏଠି H8 ହେଲାଣି। ବୁଝା ପଡ଼ୁଛି ଜିନିଷ? ତ ସେଇ ଜିନିଷ ସେ କହିଲା, ଏହି ଶ୍ରେଣୀରେ ଇଥେନ୍ ମିଥେନ୍ ଠାରୁ CH2 group ଅଧିକା ଥାଏ, ପ୍ରୋପେନ୍ ଠାରୁ CH2 group କମ୍ ଥାଏ। କାହାର CH2 group କମ୍ ଥାଏ ନା ଇଥେନ୍ କଥାକୁ ସେ କମ୍ପେୟାର କରିଛି। ଏ ଜାଗାରେ ସବୁଠି କ'ଣ ନେଇଛି? ଇଥେନ୍କୁ ନେଇକି ମିଥେନ୍ ସହିତ କମ୍ପେୟାର କରିଛି, ପ୍ରୋପେନ୍ ସହିତ କମ୍ପେୟାର କରିଛି। ହେଲେ ନେକ୍ସଟ ଦେଖିବା। ତମର ଆସିଲା କ'ଣ ନା ନେକ୍ସଟ ହେଲା ଆଲକେନ୍ ହୋମୋଲୋଗସ୍ ଶ୍ରେଣୀ। ଆଲକେନ୍ ତମର କ'ଣ ହେଇଯିବ ନା ଗୋଟେ ଅପୃକ୍ତ ହାଇଡ୍ରୋକାର୍ବନ ତମର ଥିଲା। ତ ଏଇ ଜାଗାରେ ତମର ଆଲକିନ୍, କେମିତି ତାକୁ ଲେଖିବା ନା ALKENE। ତ ENE ଅଛି ମାନେ ଇଏ କ'ଣ କରିବ? ଦୁଇ ବନ୍ଧ ସୃଷ୍ଟି କରିବ। କାହା କାହା ଭିତରେ ସୃଷ୍ଟି କରିବ ନା କାର୍ବନ କାର୍ବନ ଭିତରେ ସୃଷ୍ଟି କରେ। ଠିକ୍ ଅଛି। ତ ଏଥିରେ ତମର ଏଥିନ୍ ଆସିଯିବ, ପ୍ରୋପିନ୍ ଆସିଯିବ, ବ୍ୟୁଟିନ୍ ଆସିଯିବ। ତ ଏମାନେ ସବୁ ଯେଉଁ ଆସିଗଲା, ତମର ଏଇ ଜାଗାରେ କ'ଣ ହେବ ନା C2H4 ଅଛି, ଏଠି କ'ଣ ଆସିଗଲା C3H6। ମାନେ ଏ ଜାଗାରେ ତମର ତିନିଟା କାର୍ବନ, ଏ ଜାଗାରେ ତମର କ'ଣ ଆସିବ? ଦୁଇଟା କାର୍ବନ। ଏଠି ତମର କ'ଣ ଆସିବ? ଏଠି ଆସିବ ତମର ଚାରିଟା କାର୍ବନ। ଠିକ ଅଛି। ଏଠି ତମର ଦୁଇଟା କାର୍ବନ, ଏଠି ତିନିଟା କାର୍ବନ, ଏ ଜାଗାରେ ତମର କ'ଣ ହେଇଯିବ ନା ଚାରିଟା କାର୍ବନ ହେଇଯିବ। ତ ଏହି ଶ୍ରେଣୀରେ ପ୍ରୋପିନ୍ ତାର ପୂର୍ବବର୍ତ୍ତୀ ଏଥିନ୍ ଏବଂ ପରବର୍ତ୍ତୀ ବ୍ୟୁଟିନ୍ ଠାରୁ CH2 group ଦ୍ୱାରା ପୃଥକ ହୋଇଥାଏ। ତମେ ନିଜେ ଦେଖ, ସବୁଠି କ'ଣ କରୁଛି? ବଢ଼ି ବଢ଼ି ଯାଉଛି କି ନାହିଁ? ତମର ଏଠି C2H4 ଥିଲା, ଏଠି C3H6 ହେଲା, ଏଠି C4H8 ହେଲା। ଏଠି ବି ସେଇ କାହା ଉପରେ ଡିପେଣ୍ଡ କରୁଛି ନା କାର୍ବନ ଆଉ ହାଇଡ୍ରୋଜେନ୍ ଉପରେ ଡିପେଣ୍ଡ କରୁଛି। ନେକ୍ସଟ ଦେଖିବା, ତମର ଆସିଲା କ'ଣ? Alkyne homologous. ଏ ଜାଗାରେ ତମର କ'ଣ ଲେଖିପାରିବା ଆକୁ ଆମେ? ଆଲକାଇନ୍, KYNE। ତ YNE ଥିଲେ ସେ କ'ଣ କରିବ? ଟ୍ରିପୁଲ ବଣ୍ଡ ଫର୍ମେସନ୍ କରିବ ବା ତ୍ରିବନ୍ଧ ସୃଷ୍ଟି କରିବ। କାହା କାହା ଭିତରେ ସୃଷ୍ଟି କରିବ ନା କାର୍ବନ କାର୍ବନ ଭିତରେ ସୃଷ୍ଟି କରିବ। ତ ଏଠି ତମର ଆସିଗଲା ଗୋଟେ କ'ଣ? ଇଥାଇନ୍ ଆସିଗଲା। ଇଥାଇନ୍ରେ ତମର କ'ଣ ଆସୁଛି ନା C2H2। ପ୍ରୋପାଇନ୍ରେ କ'ଣ ହେଲା? C3H4। ବ୍ୟୁଟାଇନ୍ରେ କ'ଣ ହେଉଛି? C4H6। ଏ ଜାଗାରେ ବି ସେମ୍ ଜିନିଷ ହେଉଛି, ତମର CH2 ନେଇକି ସେମାନଙ୍କର ଗ୍ରୁପଟା ପୃଥକ ହେଉଛି। ଫାର୍ଷ୍ଟ ଦେଖ, C2H2 ଥିଲା, ଏଠି 3 ହେଇଗଲା, ଏଇଟା 4 ହେଇଗଲା, ଏଇଟା C4 ଆସିଗଲା, ଏଠି କ'ଣ ହେଲା? H6 ହେଇଗଲା। ତ ସବୁ ଡିପେଣ୍ଡ କରୁଛି କାହାଠୁ? CH2 ଉପରେ, କାର୍ବନ ଆଉ ହାଇଡ୍ରୋଜେନ୍ ଉପରେ। ତ ତାକୁ ନେଇକି ଏମାନେ ଗ୍ରୁପ୍ କ'ଣ ହେଉଛନ୍ତି? ପୃଥକ ହେଉଛନ୍ତି। କିନ୍ତୁ ଏମାନଙ୍କର ସଂରଚନା ହେରିକା ସବୁ ସମାନ ଅଛି, ରାସାୟନିକ ଧର୍ମ ବି ସମାନ, କିନ୍ତୁ ଏ CH2 group ଦ୍ୱାରା ସେମାନେ କ'ଣ ହେଉଛନ୍ତି ନା ନିଜେ ପୃଥକ ହେଉଛନ୍ତି। ନେକ୍ସଟ ଦେଖିବା, ତମର ନେକ୍ସଟ ଏକ୍ଜାମ୍ପଲରେ ଦେଲା ଆଲକୋହଲ ଗ୍ରୁପ୍। ଆଲକୋହଲ ମାନେ ଏଠି କ'ଣ ଆସିଯିବ ନା OH ଆସିବ। ଆଲକୋହଲରେ ତମର କ'ଣ ଆସିଯିବ? OH ଗ୍ରୁପ୍ ଆସେ। ଠିକ୍ ଅଛି। ତ ଏ ଜାଗାରେ ଆଲକୋହଲ ଗ୍ରୁପ୍ର ଏକ୍ଜାମ୍ପଲରେ ଦେଲା ମିଥାନଲ। ମିଥ୍ ଅଛି ମାନେ ଏଠି କେତେଟା କାର୍ବନ ଆସିଯିବ? ଗୋଟେ କାର୍ବନ। ଇଥ୍ ଅଛି ମାନେ ଏଠି କେତେଟା କାର୍ବନ ଆସିବ? ଦୁଇଟା କାର୍ବନ। ପ୍ରୋପ୍ ଅଛି ମାନେ କେତେଟା କାର୍ବନ ଆସିବ? ତିନିଟା କାର୍ବନ। ବ୍ୟୁଟ୍ ଅଛି ମାନେ କେତେଟା କାର୍ବନ ଆସିଯିବ? ଚାରିଟା କାର୍ବନ ଆସିବ। ବୁଝା ପଡ଼ିଲା ଜିନିଷ? ତ ଏ ଜାଗାରେ ନଲ୍ ଲାଗିଲା, କାହା ପାଇଁ ଲାଗିଲା ନା ଆଲକୋହଲ ଗ୍ରୁପ୍ ପାଇଁ ଲାଗିଲା। ତମେ ନିଜେ ଦେଖ, ଖାଲି ଯଦି ମିଥେନ୍ ହେଇଥାନ୍ତା ମୁଁ କ'ଣ ଲେଖିଥାନ୍ତି ନା ଗୋଟେ କାର୍ବନ ପାଇଁ ଗୋଟେ ମିଥ୍ ଆସିଗଲା। ତ ଏ ଜାଗାରେ ମିଥେନ୍ ଅଛି ମାନେ ANE ଲାଗିଛି। ANE ଲାଗିଛି ମାନେ ଏ ଜାଗାରେ କ'ଣ ହେବ ନା ଏକ ବନ୍ଧ ସୃଷ୍ଟି ହେବ। ତ ଏକ ବନ୍ଧ ସୃଷ୍ଟି ହେଇଗଲା। ତ ଏକ ବନ୍ଧ ସୃଷ୍ଟି ହେଲେ ଏ ଜାଗାରେ ଆମେ ମିଥେନ୍ରେ କ'ଣ ଲଗାଉ? ଚାରିଟା ହାଇଡ୍ରୋଜେନ୍ ଲଗେଇ ଦେଉ। କିନ୍ତୁ ଏ ଜାଗାରେ ମିଥାନଲ୍ ଆସିଲା। ମିଥାନଲ୍ ହେଲେ କ'ଣ ହେବ? ସେମ୍ ଜିନିଷ ରହିବ, କିନ୍ତୁ ଏ ଜାଗାରେ ତିନିଟା ହାଇଡ୍ରୋଜେନ୍ ଲାଗିବ, ଆଉ ଗୋଟେ ଜାଗାରେ କେଉଁ ଗ୍ରୁପ୍ ଲାଗିଯିବ? OH ଗ୍ରୁପ୍ ଲାଗିଯିବ। ଠିକ୍ ଅଛି। ତ ସେଇଟାରେ କ'ଣ ଆସିବ ନିଜେ ଦେଖ ଫର୍ମୁଲା। ସି ଗୋଟେ ସି, ତାପରେ ଆସିବ କ'ଣ? ତିନିଟା H, CH3, ତାପରେ କ'ଣ ଆସିବ? OH। ଆକୁ କ'ଣ କହିବା ଆମେ? ମିଥାନଲ୍ ବୋଲି କହିବା। ଏଇଟା ଆମର କ'ଣ ଆସିବ? ମିଥାନଲ୍। ଠିକ୍ ଅଛି। ତ ସେମିତି ଇଥାନଲ୍ ଆମେ ଦେଖିପାରିବା, ଦୁଇଟା କାର୍ବନ ହେଇଥିବ, ତା ସହିତ ତାର ପାଞ୍ଚ ଛଅଟା ଏଚ୍ ରହିବା କଥା। ସେ ଜାଗାରେ କ'ଣ ହେଲା? ପାଞ୍ଚଟା ଏଚ୍ ହେଇ ଆଉ ଗୋଟେ କାହାକୁ ଛାଡ଼ିଦେଲା? ତମର ଆଲକୋହଲ ଗ୍ରୁପକୁ ଛାଡ଼ିଦେଲା। ତ ସେଇ ଟାଇପ୍ର ଏମାନେ ଯେଉଁ ଆସିଲେ, ଏହି ଶ୍ରେଣୀରେ ତମର ଯେଉଁ C2H5OH ରହିଲା, ମାନେ ଏଇଟା ଆଉ CH3OH, ଏମାନଙ୍କର କ'ଣ ହେଉଛି ନା CH group ଅଧିକ ରହୁଛି ଆ ଅପେକ୍ଷା। ଏଥିରେ ତମର CH group ଅଧିକା ନାହିଁ। ଏଠି ଗୋଟେ କାର୍ବନ ଥିଲା, ଏଠି ଦୁଇଟା କାର୍ବନ, ଏଠି ତିନିଟା ହାଇଡ୍ରୋଜେନ୍ ଥିଲା, ଏଠି ପାଞ୍ଚଟା ହାଇଡ୍ରୋଜେନ୍, ତ ଅଧିକ ଆସିବ। ସେମିତି ଯଦି ଆମେ ଏ ଦୁଇଟାକୁ କମ୍ପେୟାର କରିବା, ତମର ଏ ଦୁଇଟାକୁ ଯଦି ଆମେ କମ୍ପେୟାର କରିବା, C3H7OH ଆଉ ତମର କ'ଣ ଆସିଗଲା? ହଁ, ଏ ଜାଗାରେ ତମର କ'ଣ ହେଉଛି? ଆ ଅପେକ୍ଷା ଇଏ ଅଧିକା ରହୁଛି। ଏଠି ଦୁଇଟା କାର୍ବନ ଥିଲା, ତିନିଟା କାର୍ବନ, ଏଠି ପାଞ୍ଚଟା ଥିଲା, ଏଠି ସାତଟା। ସେମିତି ଏ ଜାଗାରେ କ'ଣ ହେବ? ଏଠି ତିନିଟା କାର୍ବନ ଥିଲା, ଏଠି ଚାରିଟା କାର୍ବନ, ଏଠି ସାତଟା ଥିଲା, ଏଠି ନଅଟା। ତ ସବୁ ଜିନିଷ ଡିପେଣ୍ଡ କରୁଛି କାହା ଉପରେ ନା CH group ଉପରେ ଡିପେଣ୍ଡ କରୁଛି। ବୁଝା ପଡ଼ିଲା ଜିନିଷ? ନେକ୍ସଟ ଦେଖିବା ତମର ହୋମୋଲୋଗସ୍ ଶ୍ରେଣୀର ବୈଶିଷ୍ଟ୍ୟ। ଯେଉଁମାନେ ସବୁ ହୋମୋଲୋଗସ୍ ଶ୍ରେଣୀ ବା ଗ୍ରୁପରେ ଆସନ୍ତି, ତାଙ୍କର କିଛି ଗୋଟେ ନିର୍ଦ୍ଦିଷ୍ଟ କ୍ୟାରେକ୍ଟର ଥାଏ। ତ ଏସବୁ କ୍ୟାରେକ୍ଟର କ'ଣ ଆସିଗଲା? ଫାର୍ଷ୍ଟରେ କହିଲା, ଏହି ଶ୍ରେଣୀର ସମସ୍ତ ସଦସ୍ୟ ଗୁଡ଼ିକ ଏକା ପ୍ରକାର ସାଧାରଣ ସଂକେତ ହୋଇଥାଏ। ଏମାନଙ୍କ ସବୁ ସଂକେତ ଗୁଡ଼ିକ ଏକା ପ୍ରକାର ହେଇଥାଏ। ଯେମିତିକି ତମର ଆଲକେନ୍ ଆସିଲା, ଆଲକିନ୍ ଆସିଲା, ଆଲକାଇନ୍ ଆସିଲା। ଆଲକେନ୍ ଆକୁ ସବୁବେଳେ ଇଂରାଜୀରେ ମନେ ରଖିବ, କାହିଁକି ନା ତମର ANE ଯଦି ବସୁଛି ସେଟା ସିଙ୍ଗଲ ବଣ୍ଡ, ଯଦି ENE ବସିବ ତମର ଏଇ ଜାଗାରେ ଆଲକିନ୍ରେ କ'ଣ ହେଇଯିବ? ALKENE, ସେଟା ହେଇଯିବ ଡବଲ ବଣ୍ଡ। ଯଦି ଏଇ ଜାଗାରେ ଆଲକାଇନ୍ ବସିଲା, YNE ଆସିଗଲା, ସେଇ ଜାଗାରେ କ'ଣ ହେଇଯିବ? ଟ୍ରିପଲ ବଣ୍ଡ ହେବ। ତ ଏମାନଙ୍କର ସବୁ ସଂକେତ ପାଖାପାଖି ସମାନ ଥାଏ, ଯେଉଁଟା ମୁଁ ତୁମକୁ ଅଲରେଡ଼ି କହିସାରିଛି। କେମିତି ମନେ ରଖିବ? ଫାର୍ଷ୍ଟ ଦେଖ, ANE ଆସିଲା, ଆଲଫାବେଟ୍ରେ ଏଇଟା ଫାର୍ଷ୍ଟ ଆସୁଛି, ତ ସେଇ ଜାଗାରେ ଫର୍ମୁଲା ହେବ କ'ଣ? CnH2n, ତାପରେ କ'ଣ ଆସିଯିବ? +2, ଫାର୍ଷ୍ଟ ପ୍ଲସ୍ ଆସିଯିବ। ତାପରେ କ'ଣ ଆସିଯିବ? ଆଲକିନ୍ ଆସିବ। ଏ ଜାଗାରେ ତୁମେ କ'ଣ କରିବ? CnH2n କରିବ, ଆଉ ପ୍ଲସ୍ ମାଇନସ୍ ରଖିବନି। ଫାର୍ଷ୍ଟ ପ୍ଲସ୍, ଲାଷ୍ଟକୁ ମାଇନସ୍, ମଝିଟା ଖାଲି 2n ରହିବ। ତ ସେମିତି ଯେତେବେଳେ YNE ଆସିଯିବ, ସେଇ ଜାଗାରେ କ'ଣ ହେବ? CnH2n -2। ତ ପାଖାପାଖି ଫର୍ମୁଲା ଗୁଡ଼ା ତାଙ୍କର କ'ଣ ଆସୁଛି? ସମାନ ଆସୁଛି କି ନାହିଁ? ନେକ୍ସଟ ସେ କ'ଣ କହିଲା? ଯେକୌଣସି ଦୁଇଟି କ୍ରମିକ ସଦସ୍ୟ, ଯେଉଁଟାକି ତମର CH2 ଆସିଗଲେ ଗ୍ରୁପ୍ ଦ୍ୱାରା ସେମାନଙ୍କର ଆଣବିକ ସଂକେତରେ ପୃଥକ ହୋଇଥାନ୍ତି। ଜଷ୍ଟ ଆମେ ଆଉ ପୂର୍ବରୁ ଦେଖିଲେ। ତ ତମେ ସେମାନେ ପୃଥକଟା ଆମେ କେମିତି ଦେଖୁ ନା CH2 group ଦ୍ୱାରା ଦେଖୁ। ନେକ୍ସଟ କ'ଣ କହିଲା? ଯେକୌଣସି ଦୁଇଟି ଯୋଡ଼ିର ଆଣବିକ ବସ୍ତୁତ୍ୱରେ ପ୍ରଭେଦ ହେଉଛି କେତେ? 14 AMU। ଏଇଟା ତମକୁ ମନେ ରଖିବାକୁ ପଡ଼ିବ। ତମର ଯେକୌଣସି ଦୁଇଟି ଯୋଡ଼ା ରହିଲା, ସେମାନଙ୍କର ଆଣବିକ ବସ୍ତୁତ୍ୱ, ତାଙ୍କର ଯେଉଁ ୱେଟ୍ଟା ରହିଲା, ଆଟମିକ୍ ମାସ୍ ରହିଲା, ତାର ଡିଫରେନ୍ସଟା କେତେ ନା 14 AMU। Next ଦେଖ, ତାପରେ ପଏଣ୍ଟଟା ସେ କ'ଣ କହିଲା ନା ଶ୍ରେଣୀର ସଦସ୍ୟ ଗୁଡ଼ିକରେ ଏକା ପ୍ରକାର ରାସାୟନିକ ଧର୍ମ ଥାଏ। ଏମାନେ ଯେଉଁ ଗୋଟେ ଗୋଟେ ଶ୍ରେଣୀରେ ଥାଆନ୍ତି, ସେମାନଙ୍କର ସବୁ ସଦସ୍ୟମାନଙ୍କ ପାଖରେ କ'ଣ ଥାଏ ନା ଗୋଟିଏ ପ୍ରକାର ରାସାୟନିକ ଧର୍ମ ଥାଏ। ଯେମିତି ତମର ଆସିଗଲା କ'ଣ ନା ତମର କ୍ଲୋରିନ୍ ହେଲା, ବ୍ରୋମିନ୍ ହେଲା, ଏମାନେ ସମସ୍ତଙ୍କର ଗୋଟିଏ ପ୍ରକାର ହିଁ ରାସାୟନିକ ଧର୍ମ ଆସିବ। ନେକ୍ସଟ ପଏଣ୍ଟରେ କ'ଣ କହିଲା? ଶ୍ରେଣୀର ସଦସ୍ୟ ଗୁଡ଼ିକର ଭୌତିକ ଧର୍ମ, ଯେମିତିକି ଭୌତିକ ଧର୍ମରେ ଆମର କ'ଣ ଆସିଯିବ? ଗଳନାଙ୍କ ହେଲା, ସ୍ଫୁଟନାଙ୍କ ହେଲା, ସେମାନଙ୍କର ସାନ୍ଦ୍ରତା ହେଲା, ତାପରେ ତାଙ୍କର ଦ୍ରବଣୀୟତା ହେଲା। ଏସବୁ ଜିନିଷରେ ତମର କ'ଣ କ୍ରମ ପରିବର୍ତ୍ତନ ଘଟିଥାଏ। ଆସ୍ତେ ଆସ୍ତେ ସେମାନଙ୍କ ଦେହରେ କ'ଣ ଦେଖାଯାଏ? ଚେଞ୍ଜେସ୍ ଦେଖାଯାଏ। ତାପରେ ଆସିଲା କ'ଣ? କିନ୍ତୁ ରାସାୟନିକ ଧର୍ମ କେବଳ ସକ୍ରିୟ ଗ୍ରୁପ୍ ଦ୍ୱାରା ନିର୍ଣ୍ଣିତ ହୋଇଥାଏ। ଆଙ୍କର ଭୌତିକ ଧର୍ମ ସାଧାରଣତଃ କର୍ମରେ କ'ଣ ହୁଏ? ପରିବର୍ତ୍ତନ ଆସେ। କିନ୍ତୁ ତାଙ୍କର ଯେଉଁ ରାସାୟନିକ ଧର୍ମ ରହିଲା, ସେ କ'ଣ ହୁଏ ନା ଯେଉଁ ସକ୍ରିୟ ଗ୍ରୁପ୍ ସବୁ ରହିଲେ ତମର, ସେମାନଙ୍କ ଦ୍ୱାରା କ'ଣ ହେଇଯାଏ? ଯେମିତିକି ହ୍ୟାଲୋ ଗ୍ରୁପ୍ ହେଲା, ଯେଉଁଥିରେ ତମର କ'ଣ ଆସିଯାଉଛି ନା କ୍ଲୋରିନ୍, ବ୍ରୋମିନ୍, ଏମାନେ ଯେଉଁ ରହିଲେ ସେମାନେ ସକ୍ରିୟ ଗ୍ରୁପ୍ ଦ୍ୱାରା ନିର୍ଣ୍ଣିତ ହୋଇଥାଏ ଆଉ ସମାନ ସେମାନଙ୍କର ରୁହେ। ନେକ୍ସଟ ପଏଣ୍ଟରେ କ'ଣ କହିଲା? କାର୍ବନ ଯୌଗିକର ରାସାୟନିକ ଧର୍ମ। ତମର ଏବେ ଦେଖିବା ଯେ କାର୍ବନ ଥିଲା, କାର୍ବନକୁ ଯୌଗିକ କ'ଣ କହିବା? କମ୍ପାଉଣ୍ଡ କହିବା। ମୌଳିକକୁ କ'ଣ କହିବା? ଏଲିମେଣ୍ଟ କହିବା। ତ ତମର ଯେଉଁ କାର୍ବନ ଯୌଗିକ ରହିଲା, ତାର କେତେଟା କେମିକାଲ ପ୍ରପର୍ଟିଜକୁ ଦେଖିବା। ଫାର୍ଷ୍ଟ ତାର କ'ଣ ଦେଲା? ଦହନ। ତମେ ଜାଣିଛ, ଯେକୌଣସି ଆମେ ଜାଣିଛେ ସବୁ ଜିନିଷରେ କ'ଣ ଅଛି କାର୍ବନ। କେମିତି ଜାଣୁଛେ ନା କାହିଁକି ନା ଆମେ ଯଦି ତାକୁ ପୋଡ଼ି ଦେଉଛେ, ସେଥିରୁ କ'ଣ ବାହାରୁଛି? କାର୍ବନ ଡାଇଅକ୍ସାଇଡ଼ ହେରିକା ବାହାରୁଛି। ତ ସେଇ ଜିନିଷ କହିଲା କି ତମର କାର୍ବନ କେଉଁଥିରେ ସାହାଯ୍ୟ କରୁଛି ନା ଦହନରେ। ଦହନକୁ ଇଂଲିଶରେ କ'ଣ କହିବା? କମ୍ବ୍ୟୁସନ୍ କୁହନ୍ତି। ଅଧିକାଂଶ କାର୍ବନ ଯୌଗିକ ଦହନ ପ୍ରକ୍ରିୟାରେ ବହୁ ପରିମାଣର ତାପ ଶକ୍ତି ଆଉ ଆଲୋକ ଶକ୍ତି ସୃଷ୍ଟି କରେ। ତମେ ଯଦି ଗୋଟେ ଜିନିଷକୁ ପୋଡ଼ୁଛ, ସେଥିରୁ କ'ଣ ବାହାରିବ? ସେଥିରୁ ତମର ତାପ ଶକ୍ତି ବାହାରିବ, ତା ସହିତ ଆଲୋକ ଶକ୍ତି ବାହାରିବ। ତମେ ଧର ଘଷିଟାକୁ ପୋଡ଼ିକି ତମେ ରୋଷେଇ କରୁଛ, ସେଥିରୁ ତାପ ଶକ୍ତି ବାହାରୁଛି କି ନାହିଁ? ଯେତେବେଳେ ସେ ଜଳୁଛି, ସେଥିରେ ଆଲୋକ ଶକ୍ତି ବାହାରୁଛି କି ନାହିଁ? ତାପରେ ତମେ ମହମବତୀ ଜଳାଉଛ, ସେଥିରେ ବି ତାପ ଶକ୍ତି ଆଉ ଆଲୋକ ଶକ୍ତି ବାହାରୁଛି। ତ ସେ ସବୁଥିରେ ତମର କ'ଣ ଥାଏ? କାର୍ବନ ଥାଏ। ପୃକ୍ତ ହାଇଡ୍ରୋକାର୍ବନ। ପୃକ୍ତ ମାନେ ମନେ ପକା, ପୃକ୍ତ କାହାକୁ କହିବା ନା ଯେଉଁଥିରେ କ'ଣ ହେବ? କାର୍ବନ ଆଉ ହାଇଡ୍ରୋଜେନ ଭିତରେ ଗୋଟିଏ ବଣ୍ଡ ହେବ, ଯେଉଁଟାକି ଆଲକେନ୍ ଗ୍ରୁପରେ ଆସିବ, ସେଟାକୁ କ'ଣ କୁହନ୍ତି? ପୃକ୍ତ ହାଇଡ୍ରୋକାର୍ବନ। ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ ସାଧାରଣତଃ ସ୍ୱଚ୍ଛ ଶିଖା, ମାନେ ସେମାନଙ୍କର ଯେଉଁ ଫ୍ଲେମ୍ଟା ବାହାରେ ସେଟା କ'ଣ ହୋଇଥାଏ ନା କ୍ଲିଅରଲି ଦେଖାଯାଏ। ଠିକ୍ ଅଛି? ତ ତାଙ୍କର ଯେଉଁ ଫ୍ଲେମ୍ ବାହାରେ ସେଟା କେମିତି ଦେଖାଯାଏ ନା କ୍ଲିଅରଲି ଦେଖାଯାଏ। ସ୍ୱଚ୍ଛ ଶିଖା ଦେଉଥିବା ବେଳେ ଅପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ ବହୁ ପରିମାଣରେ କଳା ଧୂଆଁ ସହ ହଳଦିଆ ଶିଖା ସୃଷ୍ଟି କରନ୍ତି। ସେମାନେ କ'ଣ ଦିଅନ୍ତି ନା ବହୁତ ସାରା କଳା ଧୂଆଁ ଦିଅନ୍ତି, ତା ସହିତ ହଳଦିଆ ଶିଖା। କିନ୍ତୁ ଯେଉଁଟା ସ୍ୱଚ୍ଛ ଆସିବ ସେଟା ପ୍ରାୟ ଧଳା ଦେଖାଯିବ। ସ୍ୱଚ୍ଛଟା ସବୁବେଳେ ପ୍ରାୟ କ'ଣ ଦେଖାଯିବ ନା ହ୍ୱାଇଟ୍ କଲର୍ରେ ତାର ଆସିଯିବ। ଆଉ ଯେଉଁଟା ତମର ରହିଲା ଅପୃକ୍ତ, ସେମାନେ କେମିତି ଦେଖାଯିବେ ନା ହଳଦିଆ ଶିଖାରେ ଦେଖାଯିବେ। ନେକ୍ସଟ, ଏଇଟା ତମର ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖ, କିଛିଟା ଫର୍ମୁଲା ଦେଲା ସେଇଟା ମାନେ ତମର ଯେମିତି ରହିଲା ଏଇ ଜାଗାରେ କ'ଣ ଆଗ ମିଥେନ୍ ବୋଲି କହିବା। ମିଥେନ୍ ଯଦି ଅକ୍ସିଜେନ୍ ସହିତ ମିଶିବ, ତାପ ସୃଷ୍ଟି କରିବ। ତା ଦେହରୁ କ'ଣ ବାହାରିବ ନା କାର୍ବନ ଡାଇଅକ୍ସାଇଡ଼ ବାହାରିବ, ୱାଟର ବି ବାହାରିବ, ତା ସହିତ ତାପ ଆଉ ଆଲୋକ ଦେବ। ନେକ୍ସଟ ତମର ସେମିତି ଆସିଯିବ, ଆକୁ ଆ ନା ଆମେ କ'ଣ ଦେବା ନା ଦୁଇଟା କାର୍ବନ ଅଛି ତ କ'ଣ ହେଇଯିବ ନା ମିଥ୍ ଆଉ ଇଥ୍ ହେଇଯିବ। ତ ଇଥ୍ ଆସିଗଲା।
ଠିକ୍ ଅଛି। ତାପରେ ତମର ଆସିଗଲା H4 ଆସିଗଲା, ଏଇଟା ଇଥିନ୍ ହେଇଯିବ, କାହିଁକି ନା H4 ଅଛି। ଏଠି କେଉଁ ଫର୍ମୁଲା ପଡ଼ିଛି? CnH2n ପଡ଼ିଛି। ସେଥିପାଇଁ ଆକୁ ଆମେ ଏଠି କ'ଣ କହିବା? ଆକୁ ଆମେ କହିଦେବା ଇଥିନ୍ ବୋଲି କହିବା। ଇଥିନ୍ ସହିତ ଯଦି ତିନିଟା ଅକ୍ସିଜେନ୍ ଆସିଲା, ସେଠି କ'ଣ ଦେବ? ଦୁଇଟା କାର୍ବନ ଡାଇଅକ୍ସାଇଡ୍ ଦେବ, ଦୁଇଟା ୱାଟର ମଲିକୁଲ ଦେବ। ଏଗୁଡ଼ା ସବୁ ବାଲାନ୍ସ ଇକ୍ୱେସନ୍ କରିବା ପାଇଁ ଦିଆହେଇଥାଏ। ତ ତମର କାର୍ବନ ସହିତ ୱାଟର ଦେଉଛି, ତା ସହିତ କ'ଣ ଆସିଯାଉଛି? ତାପ ଆଲୋକ ଦେଉଛି। ନେକ୍ସଟ ସେମିତି ଦେଲା ତମର କ'ଣ ନା C2H2। ଏଇଟା କାହାର ଫର୍ମୁଲା ନା ଏଇଟା C2 ଅଛି, ତ ଏଇ ଜାଗାରେ କ'ଣ ହେଇଯିବ? ଇଥ୍ ଆସିଯିବ। C2 ଅଛି ତ ତା ସହିତ H2 ଅଛି, ତ ଏଇଟା YN ଆସିଯିବ, ଇଥିନ୍ ଆସିଯିବ। କାହିଁକିନା ତାର ଫର୍ମୁଲା କ'ଣ ଥିଲା? CnH2n, ତାପରେ କ'ଣ ଆସିଯିବ? -2 ଆସିଯିବ। ତ ଏ ଜାଗାରେ 2 ଅଛି, ତ ଏଇଠି 4 ହେଲା, ମାଇନସ୍ ହେଇଗଲେ କେତେ ହେଇଯିବ? C2H2 ହେଇଯିବ। ତ ଏଇ ଯେଉଁ ଇଥିନ୍ ସହିତ ତମେ ଯଦି ଅକ୍ସିଜେନ୍ ମିଶାଉଛ, ତାପ ଦେଉଛ, ସେଥିରୁ କ'ଣ ବାହାରିବ? କାର୍ବନ ଡାଇଅକ୍ସାଇଡ୍, ତା ସହିତ କ'ଣ ଆସିଯିବ? ୱାଟର, ଆଉ ତା ସହିତ ସେ କ'ଣ ଦେବ? ତାପ ଓ ଆଲୋକ ଦେବ। ସେମିତି ଏ ଜାଗାରେ ତମର ଆସିଗଲା C2H5। ଆର ନାଁ ତମେ କ'ଣ ଦେବ? ଯେଉଁ C2H5 ଆସିଲା, C2 ଦୁଇଟା କାର୍ବନ ଅଛି ମାନେ ଆଖି ବନ୍ଦ କରି କ'ଣ ଲେଖିଦେବ? ଇଥ୍ ଲେଖିଦେବ। H5 ଅଛି ତ କେଉଁ ଫର୍ମୁଲା ପଡ଼ିଛି? CN, ତମର ଏ ଜାଗାରେ ଆସିଯିବ କ'ଣ? CnH2n plus ତମର କ'ଣ ଆସିଯିବ? 1। ତ ଏଇଟା ଫାଷ୍ଟ ହେଇଯିବ, ଇଥେନ୍ ହେଇଯିବ। ତ ଇଥେନ୍ ସହିତ ଅକ୍ସିଜେନ୍ ମିଶିକି କ'ଣ ଦେବ? କାର୍ବନ ଡାଇଅକ୍ସାଇଡ୍, ତା ସହିତ କ'ଣ ଦେବ? ୱାଟର ଦେବ। ଠିକ୍ ଅଛି। ଏ ଜାଗାରେ ତମର କ'ଣ ଅଛି? OH ଗ୍ରୁପ୍ ଅଛି। OH ଗ୍ରୁପ୍ ହେଲେ ଆ ନାଁ କ'ଣ ହେଇଯିବ? ଇଥାନଲ୍ ହେଇଯିବ। ଏ ଜାଗାରେ ତମର ନାଁ କ'ଣ ହେଇଯିବ? OH ଗ୍ରୁପ୍ ପାଇଁ କ'ଣ ହେଇଯିବ? ଇଥାନଲ୍ ହେଇଯିବ। ତ ଏଠି କାର୍ବନ ଡାଇଅକ୍ସାଇଡ୍ ଦେବ, ତା ସହିତ ୱାଟର ବାହାର କରିବ, ତା ସହିତ କ'ଣ ଆସିଯିବ? ତାପ ଆଲୋକ ଶକ୍ତି ଦେବ। ନେକ୍ସଟ ଦେଖିବା ତମର ଜାରଣ। ଗୋଟେ ତ ଆମେ ଜାଣିଲେ କ'ଣ ନା କମ୍ବସନ୍, ଦହନ ବିଷୟରେ ଜାଣିଲେ। ଆଉ ଗୋଟେ ତାର କ୍ୟାରେକ୍ଟର କ'ଣ କାର୍ବନର ନା ଜାରଣ, ଯାହାକୁ କ'ଣ କୁହନ୍ତି? ଅକ୍ସିଡେସନ୍ ବୋଲି କୁହନ୍ତି। ଇଥାଇନ୍ କ୍ଷାରୀୟ, ସିଏ କ'ଣ କରେ ନା ପୋଟାସିୟମ ପରମାଙ୍ଗାନେଟ୍, ଆର ନାଁ କ'ଣ ନା ପୋଟାସିୟମ ପରମାଙ୍ଗାନେଟ୍ ଉପସ୍ଥିତିରେ ଅକ୍ଜାଲିକ୍ ଅମ୍ଳକୁ ଜାରିତ ହୁଏ। ତ ତମର ଜିନିଷ ଏଇଠି ଦେଖିଲେ ଜାଣିପାରିବ, ତମର ଯେଉଁ ଇଥାନଲ୍ ଥିଲା ସେ କ'ଣ କଲା ନା ତମର ଅକ୍ସିଜେନ୍ ସହିତ ମିଶି କ'ଣ କରୁଛି ନା ପୋଟାସିୟମ ପରମାଙ୍ଗାନେଟ୍ ଉପସ୍ଥିତିରେ କ'ଣ ଦେଉଛି ନା ଏଇ ଯେଉଁ ଗ୍ରୁପଟା ଆସିଲା, ଆକୁ କ'ଣ କୁହନ୍ତି? ଅକ୍ଜାଲିକ୍ ଏସିଡ୍ କୁହନ୍ତି। ତ ସେଇ ଜିନିଷ କହିଲା, ଏଇ ଯେଉଁ ପ୍ରୋସେସଟାକୁ ଆମେ କ'ଣ କହିବା? ଜାରିତ ବୋଲି କହିବା, ଯାହାକୁ ଅକ୍ସିଡେସନ୍ ବୋଲି କୁହାଯାଏ। ନେକ୍ସଟ ଆସିଲା ଇଥାନଲ କ୍ଷାରୀୟ। ଇଥାନଲଟା ତମର ଯେଉଁ କ୍ଷାରୀୟ ପୋଟାସିୟମ ପରମାଙ୍ଗାନେଟ୍, ପୋଟାସିୟମ ପରମାଙ୍ଗାନେଟ୍ର ନେଚରଟା କ'ଣ? କ୍ଷାର, ଅମ୍ଳ ନୁହଁ। ସେଟା କ'ଣ ନା ଗୋଟେ ପ୍ରକାର କ୍ଷାରୀୟ କିମ୍ବା ଅମ୍ଳୀକୃତ। ଆଉ ଗୋଟେ ବି ତମର ଅଛି, ସେଟା କ'ଣ ନା ତମର ପୋଟାସିୟମ ପରମାଙ୍ଗାନେଟ୍, ସେଟା ଆଉ ଗୋଟେ ରୂପରେ ଦେଖାଯାଏ, ଯେଉଁଟାକୁ କ'ଣ କୁହନ୍ତି? ଅମ୍ଳୀକୃତ କୁହନ୍ତି। ତ ଉପସ୍ଥିତିରେ ଜାରିତ ହୋଇକି ଇଥାନୋଇକ୍ ଅମ୍ଳ ଦେଇଥାଏ। ଇଏ ଏବେ କ'ଣ ଦେବ ନା ଇଥାନୋଇକ୍ ଏସିଡ୍। ଅମ୍ଳକୁ କ'ଣ କୁହନ୍ତି? ଏସିଡ୍ ବୋଲି କୁହନ୍ତି। ତ CH3COH ହେଲା ଇଥାନୋଇକ୍ର ଫର୍ମୁଲା, ଆଉ ଏଇଟା ଗୋଟେ ଏସିଡ୍ ଇନ୍ ନେଚର। ତାପରେ ତମର ସେମିତି ଦେଲା, ଏଠି କ'ଣ ଅଛି ତମର ନା CH3CH2OH, ତମର ପୋଟାସିୟମ ପରମାଙ୍ଗାନେଟ୍ ଆଉ K2Cr2O7 ସହିତ ତାପ ଦେଇକି ସେ କ'ଣ ଦେବ? ଇଥାନୋଇକ୍ ଏସିଡ୍ ଦେବ। ଏଠି ତମର ଗୋଟେ ଅମ୍ଳୀକୃତ ଫର୍ମ ଦେଖିଲ, ଆଉ ଗୋଟେ ତମେ ଏଇ ଜାଗାରେ କ'ଣ ଦେଖିଲ? କ୍ଷାରୀୟର ଫର୍ମ ଦେଖିଲ। ନେକ୍ସଟ ଦେଖ, ନେକ୍ସଟ ଆସିଲା କ'ଣ ନା ଶିଖା ଓ ବିନା ଶିଖା ସହ ପଦାର୍ଥ ଗୁଡ଼ିକ କାହିଁକି ଜଳେ? ତମର ଦେଖିଥିବ, ଯେତେବେଳେ ନିଆଁଟାକୁ ଜାଳୁଥିବ, କିଛିଟା ଶିଖା ଦେଖାଯାଉଥିବ, ଆଉ କିଛି କ'ଣ ଶିଖା ଦେଖା ବି ଯାଏନା। ତ ସେମାନେ ପଦାର୍ଥ ଗୁଡ଼ିକ କେମିତି ଜଳେ, କାହିଁକି ଜଳେ? ତ ଫାଷ୍ଟ କହିଲା, ମହମବତୀ କିମ୍ବା ଗ୍ୟାସ୍ ଷ୍ଟୋଭର LPG ଏକ ଶିଖା ସହ ଜଳେ। ତମେ ଯେତେବେଳେ LPG gas ଲଗାଉଛ, ଘରେ ଯେଉଁ ରହିଲା ସିଲିଣ୍ଡର ଚୁଲା, ସେଥିରେ ତମର କ'ଣ ଦେଖାଯାଉଛି ନା ସେଥିରେ ଶିଖା ଦେଖାଯାଉଛି। ତାପରେ ଆସିଲା କ'ଣ? କାରଣ ଗ୍ୟାସୀୟ ପଦାର୍ଥ ଜଳିଲେ ଶିଖା ସୃଷ୍ଟି ହେଇଥାଏ। ତମର ଯେଉଁ LPG cylinder ରହୁଛି, ତା ଭିତରେ ଗ୍ୟାସ୍ ଭର୍ତ୍ତି ହେଇକି ଅଛି। ତ ସିଏ ଯେତେବେଳେ ପାଇପ୍ ଦେଇକି ଯାଉଛି ଚୁଲା କତିକି, ସେ ଯେତେବେଳେ ଜଳୁଛି, ସେଥିରୁ କ'ଣ ଦେଖାଯାଉଛି? ଶିଖା ବାହାରୁଛି। ତାପରେ କହିଲା, ଗ୍ୟାସୀୟ ପଦାର୍ଥର ପରମାଣୁ ଗୁଡ଼ିକ ଉତ୍ତପ୍ତ ହେଲେ ଆଲୋକ ଓ ତାପ ବିକିରଣ କରିବାକୁ ଆରମ୍ଭ କରେ ଓ ପ୍ରଦୀପ୍ତ ଶିଖା ଦେଖାଯାଏ। ତମର ଯେଉଁ ଗ୍ୟାସୀୟ ପଦାର୍ଥରେ ଯେଉଁ ପରମାଣୁ ଗୁଡ଼ିକ ରହିଲେ, ସେମାନଙ୍କୁ ଯେତେବେଳେ ଉତ୍ତପ୍ତ କରିବା, ତାଙ୍କ ଦେହରେ ଯେତେବେଳେ ତମେ ନିଆଁ ବାଜୁଛି, ସେତେବେଳେ ଉତ୍ତପ୍ତ ହେଉଛନ୍ତି, ସେମାନେ କ'ଣ କରିବେ ନା ଆଲୋକ ଓ ତାପ ବିକିରଣ କରିବାକୁ ଆରମ୍ଭ କରନ୍ତି ଆଉ ତାଙ୍କର ପ୍ରଦୀପ ଶିଖାଟା ସୃଷ୍ଟି ହେଇଥାଏ। ପ୍ରତି ମୌଳିକ ଦ୍ୱାରା ସୃଷ୍ଟ ବର୍ଣ୍ଣ ସେହି ମୌଳିକର ସ୍ୱଭାବ ସିଦ୍ଧ ଗୁଣ। ତା ଦେହରୁ ଯେଉଁ ତମର ଶିଖାଟା ବାହାରୁଛି, ତାର ଯେଉଁ ରଙ୍ଗଟା ରହିଲା, ସେଇଟା କ'ଣ କରୁଛି ନା ତାର ମୌଳିକର ସ୍ୱଭାବକୁ ସେ ଦେଖାଉଛି। ଅସମ୍ପୂର୍ଣ୍ଣ ଦହନ କଳା ଧୂଆଁ ଦେଇଥାଏ। ତମର କ'ଣ ହୁଏ, ବେଳେବେଳେ ଦେଖିଛ ପ୍ଲାଷ୍ଟିକ୍ ହେଇକି ଆମେ ପୋଡ଼ୁଛେ, ସେମାନେ କ'ଣ କରୁଛି? କମ୍ପ୍ଲିଟଲି ସେମାନେ ଦହନ ହେଇପାରୁନାହାନ୍ତି। ତ ସେଥିରୁ କେଉଁ ରଙ୍ଗର ଧୂଆଁ ବାହାରିବ? କଳା ରଙ୍ଗର। ନେକ୍ସଟ।
କ'ଣ କହିଲା? କିନ୍ତୁ ଚୁଲିରେ କୋଇଲା କିମ୍ବା ଅଙ୍ଗାର କେବଳ ନାଲି ରଙ୍ଗର ଉଜ୍ଜଳ ହୋଇ ବିନା ଶିଖାର ତାପ ନିର୍ଗତ କରିଥାଏ। ତମେ ଦେଖିଥିବ ବହୁତ ସାରା କ'ଣ ହେଉଛି ନା ତମର ଯେଉଁ ଜଳଖିଆ ଦୋକାନ ମାନଙ୍କରେ ଆଜିକାଲି ବି ସେମାନେ କୋଇଲା ସାହାଯ୍ୟରେ କ'ଣ କରୁଛନ୍ତି? ଖାଇବା ଗରମ କରୁଛନ୍ତି, ରୋଷେଇ କରୁଛନ୍ତି, ଛାଣୁଛନ୍ତି। ତ ସେଥିରେ ଦେଖିବ ତମର ଯେଉଁ ଅଙ୍ଗାର ଗୁଡ଼ା ଜଳୁଛି, କୋଇଲା ଜଳୁଛି, ସେମାନେ ଆଉ ଏମିତି ଶିଖା ଦେଖାନ୍ତିନି। ସେମାନେ କ'ଣ କରିବେ? ନାଲି ନାଲି କଲର୍ରେ ଦେଖାଯିବେ, ମାନେ ଉତ୍ତପ୍ତ ଥାନ୍ତି ବୋଲି ଆମେ ଜାଣିପାରୁଛେ। ତ ସେଇ ଜିନିଷ ସେ କ'ଣ କହିଲା? ଚୁଲିରେ କୋଇଲା କିମ୍ବା ଅଙ୍ଗାର କେବଳ ନାଲି ରଙ୍ଗର ଉଜ୍ଜଳ ହୋଇ ବିନା ଶିଖାରେ ତାପ ନିର୍ଗତ କରିଥାଏ। ଏଥିରେ ଥିବା ଉଦ୍ବାୟୀ ପଦାର୍ଥ ଗୁଡ଼ିକ, କେଉଁ ପଦାର୍ଥ ନା ଉଦ୍ବାୟୀ ପଦାର୍ଥ ଗୁଡ଼ିକ ବାଷ୍ପରେ ପରିଣତ ହୁଏ ଏବଂ ପ୍ରଥମେ ଶିଖା ସହ ଜଳେ। ତ ସେ ଯେଉଁ ନାଲି ନାଲି କଲର୍ ଦେଖାଯାଉଛି, ସେଇଟା ହିଁ ତାର ତାପ ଆସୁଛି ବୋଲି ଆମେ ଜାଣିପାରିବା। ନେକ୍ସଟ କ'ଣ ଦେଲା ଦେଖ, କୋଇଲା ଓ ପେଟ୍ରୋଲିୟମର ସୃଷ୍ଟି କେମିତି ହେଉଛି। ତମେ ଏଇଟା ଅଲରେଡ଼ି ପଢ଼ିଛ ଜୀବ ବିଜ୍ଞାନରେ। ତ ସେମିତି ଏଥିରେ କ'ଣ ଦେଲା ନା ନିୟୁତ ନିୟୁତ ବର୍ଷ ପୂର୍ବେ ଜୀବନ୍ତ ଗଛ, ଫର୍ନ, ଅନ୍ୟ ଉଦ୍ଭିଦ, ଫର୍ନ ମାନେ ତମର ଯେଉଁ ଫଙ୍ଗସ୍ ଗୁଡ଼ା ରହିଲେ, ଯେଉଁଟା ତମର କ'ଣ ଆସିବ, କବକ ଯାହାକୁ କୁହନ୍ତି, ସେମାନେ ଅନ୍ୟ ଉଦ୍ଭିଦ ଗୁଡ଼ିକ ମୃତ ଦେହାବଶେଷ ହେଉଛି କୋଇଲା। ସେମାନେ କ'ଣ ହୁଅନ୍ତି ନା ଧର ଭୂମିକମ୍ପ ହେଲା, କିଛି ବନ୍ୟା ବାତ୍ୟା ହେଲା, ତ ସେମାନେ ସବୁ ଯେଉଁ ରହିଲେ କ'ଣ ତମ ଗଛ ଲତା, ଏମାନେ ସବୁ ମାଟି ତଳେ ପୋତି ହେଇଯିବେ। ସେମାନେ ହଜାର ହଜାର ବର୍ଷ ମାଟି ଭିତରେ ରହିକି ସେମାନେ କେଉଁଥିରେ ସୃଷ୍ଟି ହୁଅନ୍ତି ନା କୋଇଲାରେ ସୃଷ୍ଟି ହୁଅନ୍ତି। ସମ୍ଭବତଃ ଭୂମିକମ୍ପ କିମ୍ବା ଆଗ୍ନେୟଗିରି ଉଦ୍ଗୀରଣ ଦ୍ୱାରା ଏଗୁଡ଼ିକ ପୋତି ହେଇଗଲା। ମାଟି ଓ ପଥର ସ୍ତର ଗୁଡ଼ିକ ତଳେ ଚାପି ହୋଇ ରହି କ୍ରମଶଃ କ୍ଷୟପ୍ରାପ୍ତ ହୋଇ ସେଗୁଡ଼ିକ କେଉଁଥିରେ କନଭର୍ଟ ହେଉଛି ନା କୋଇଲାରେ ପରିଣତ ହେଉଛନ୍ତି। ସମୁଦ୍ରରେ ଥିବା ନିୟୁତ ନିୟୁତ କ୍ଷୁଦ୍ର ଉଦ୍ଭିଦ ଏବଂ ପ୍ରାଣୀର ମୃତ ଦେହାବଶେଷରୁ ତୈଳ ଓ ଗ୍ୟାସର ସୃଷ୍ଟି ହୁଏ। ଆଉ ପେଟ୍ରୋଲିୟମ ଯେଉଁ ରହିଲା, ସେଇଟା କେଉଁଥିରୁ ତିଆରି ହେଉଛି ନା ସେଇଟା ତମର ଯେଉଁ ସମୁଦ୍ର ଭିତରେ ଯେଉଁ ଜୀବମାନେ ରହିଲେ, ସେମାନେ ଯେଉଁ ମରିଯାଉଛନ୍ତି, ମାଟି ଭିତରେ ପୋତି ହେଇଯାଉଛନ୍ତି, ସେମାନଙ୍କ ପାଖରୁ ଆମର ଯେଉଁ ଗ୍ୟାସ୍ ହେଲା କିମ୍ବା କିଛି ତୈଳ ହେଲା, ସେ ସବୁ ଜିନିଷ ଗୁଡ଼ା ବାହାରୁଛି। ଯେମିତିକି ନ୍ୟାଚୁରାଲ ଗ୍ୟାସ୍ ହେଲା, ତାପରେ ତମର ପେଟ୍ରୋଲିୟମ ହେଲା, ଏସବୁ ବାହାରୁଛି। ମୃତ୍ୟୁ ପରେ ସେଗୁଡ଼ିକ ଦେହାବଶେଷରୁ ସମୁଦ୍ର ଶଯ୍ୟାରେ ନିମ୍ନକୁ ଯାଇ ପଟୁ ଦ୍ୱାରା ଆଚ୍ଛାଦିତ ହେଲା। ମାଟି ଦ୍ୱାରା ସେମାନେ କ'ଣ ହେଉଛନ୍ତି? ଆଚ୍ଛାଦିତ ହେଇକି ରହୁଛନ୍ତି। ଉଚ୍ଚ ଚାପରେ ତାପରେ ତାଙ୍କ ଉପରେ ତାପ ପଡ଼ୁଛି, ପ୍ରେସର ପଡ଼ୁଛି, କାରଣ ମାଟି ଭିତରେ ସେମାନେ ପୁରା ବିନା ଅକ୍ସିଜେନ୍ ଭିତରେ ରହିଲେ। ମୃତ ଅବଶେଷ ବୀଜାଣୁ ଦ୍ୱାରା ଅପଘଟିତ ହୋଇ ତୈଳ ଓ ଗ୍ୟାସରେ ପରିଣତ ହେଲେ। ତମର ମାଟି ଭିତରେ କ'ଣ ହେଇଥିବ? ବହୁତ ସାରା ଅଣୁଜୀବମାନେ ଥିବେ। ସେମାନେ ତାକୁ କ'ଣ କରିବେ? ଅପଘଟନ କରେଇକି କେଉଁଥିରେ କନଭର୍ଟ କରେଇବେ? ତୈଳ ଓ ଗ୍ୟାସରେ ସେମାନଙ୍କୁ ପରିଣତ କରେଇବେ। ଏହି ସମୟ ମଧ୍ୟରେ ଚାପ ଦ୍ୱାରା ପଟୁ ଆସ୍ତେ ଆସ୍ତେ ଶିଳାରେ ପରିଣତ ହୁଏ। ତ ଆସ୍ତେ ଆସ୍ତେ ତମର ସେଇଟା କେଉଁଥିରେ କନଭର୍ଟ ହେବ ନା ଶିଳାରେ କନଭର୍ଟ ହେଇଯିବ। ଶିଳାରେ ଥିବା ଛିଦ୍ର ଗୁଡ଼ିକରେ ତୈଳ ଓ ଗ୍ୟାସ୍ ପ୍ରବେଶ କରି ସତ ହୋଇ ରହିଲା। ତ ତା ଭିତରେ ସେ କ'ଣ ହେଉଛି ନା ତମର ଯେଉଁ ତୈଳ ରହିଲା, ପେଟ୍ରୋଲିୟମ ହଉ କିମ୍ବା ନ୍ୟାଚୁରାଲ ଗ୍ୟାସ୍ ହଉ, ତା ଭିତରେ ସେ ଷ୍ଟୋର ହେଇକି ରହେ। ନେକ୍ସଟ କ'ଣ ଦେଲା ନା ଶିକ୍ଷଣୀୟ ତଥ୍ୟ। କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଯେଉଁଟା ତମେ ରିକଲ୍ କରିବ। ଫାର୍ଷ୍ଟ ଆସିଲା କ'ଣ ନା କାର୍ବନ ଏକ ସର୍ବଗୁଣଧାରୀ ମୌଳିକ। କାର୍ବନ ପାଖରେ ସବୁ ପ୍ରକାର ଗୁଣ ଦେଖାଯାଏ, ଯାହା ଜୀବନ ପ୍ରକ୍ରିୟାରେ ମୁଖ୍ୟ ଭୂମିକା ନିର୍ବାହ କରେ ଏବଂ ଆମର ଦୈନନ୍ଦିନ ଜୀବନର ଆବଶ୍ୟକତାକୁ କ'ଣ କରିଥାଏ? ପୂରଣ କରିଥାଏ। ନେକ୍ସଟ କ'ଣ କହିଲା? ଚତୁଃସଂଯୋଜ୍ୟତା ଆଉ କ୍ୟାଟିନେସନ୍, ଯେଉଁଟା ତମକୁ ଷ୍ଟାର୍ଟିଂରେ କହିଛି। କାର୍ବନର ଦୁଇଟା ମେନ୍ ଗୁଣ, ତାକୁ କ'ଣ କୁହନ୍ତି ନା ଚତୁଃସଂଯୋଜ୍ୟତା। ମାନେ ସେ କାର୍ବନ ସବୁବେଳେ କ'ଣ କରେ ନା ଚାରିଟା ବଣ୍ଡ ବନେଇବ। କାର୍ବନ ସବୁବେଳେ କ'ଣ କରିବ ନା ଚାରିଟା ବଣ୍ଡ ବନେଇବ। ଆଉ ଗୋଟେ ତାର ଆସିଗଲା କ'ଣ ନା କ୍ୟାଟିନେସନ୍ ଗୁଣ ଯୋଗୁଁ କାର୍ବନ ବହୁ ସଂଖ୍ୟକ ଯୌଗ ଗଠନ କରେ। ଏଇଟା ଆମେ ଅଲରେଡ଼ି ଭଲସେ ପଢ଼ି ସାରିଛେ। ନେକ୍ସଟ କ'ଣ କହିଲା? ଏକ କିମ୍ବା ଏକାଧିକ ବନ୍ଧ ଗଠନ କରି କାର୍ବନ ଚତୁଃସଂଯୋଜ୍ୟତା ଲାଭ କରିଥାଏ। ଦୁଇଟି ପରମାଣୁ ପରସ୍ପର ମଧ୍ୟରେ ଇଲେକ୍ଟ୍ରନ୍ ସହଭାଜନ କରିବା ଦ୍ୱାରା ସହସଂଯୋଜ୍ୟ ବନ୍ଧ କରନ୍ତି। ତମର ଯେଉଁ କାର୍ବନ ରହିଲା, ସେ କ'ଣ କରେ? ଇଲେକ୍ଟ୍ରନ୍ କମ୍ପ୍ଲିଟଲି ଦିଏ ନା, ସେ ଆଉ ଗୋଟେ ମୌଳିକ ସହିତ କ'ଣ କରେ? ଇଲେକ୍ଟ୍ରନ୍ର ସେୟାରିଂ କରେ। ତୋ ଇଲେକ୍ଟ୍ରନ୍ ମୋତେ ଦେ, ମୋ ଇଲେକ୍ଟ୍ରନ୍ ତୁ ନେ। ମାନେ କମ୍ପ୍ଲିଟଲି ଆମେ ନ ଦେଇକି ଗୋଟେ ବଣ୍ଡ ବନେଇକି ରଖିବା। ତ ସେଇଟାକୁ କ'ଣ କୁହନ୍ତି? ସହସଂଯୋଜ୍ୟ ବନ୍ଧ, ମାନେ ସେୟାରିଂ କରନ୍ତି। ସହଯୋଜ୍ୟ ବନ୍ଧ ଗଠିତ କରି ଆଉ ପ୍ରତ୍ୟେକ ପରମାଣୁ ପରିପୂର୍ଣ୍ଣ ବାହ୍ୟତମ କକ୍ଷ ଲାଭ କରିଥାଏ। ତମର ଯେଉଁ କାର୍ବନ ରହିଲା, ତାର ପରମାଣୁ କ୍ରମାଙ୍କ କେତେ ନା ତାର ପରମାଣୁ କ୍ରମାଙ୍କ ହେଲା 6। ତ ସେ କ'ଣ କରେ ନା ପ୍ରଥମ କକ୍ଷରେ, ତମର ଯେଉଁ କାର୍ବନ ଅଛି, ତାର ପ୍ରଥମ କକ୍ଷରେ କ'ଣ କରୁଥିଲା? ଦୁଇଟା ଇଲେକ୍ଟ୍ରନ୍ କମ୍ପ୍ଲିଟ୍ କରିଦେଲା, କାରଣ ପ୍ରଥମ କକ୍ଷରେ ଦୁଇଟା ଇଲେକ୍ଟ୍ରନ୍ ହିଁ ରହିପାରିବେ। ଦ୍ୱିତୀୟ କକ୍ଷରେ ସେ କ'ଣ କରେ ନା ଆଉ ଚାରିଟା ଇଲେକ୍ଟ୍ରନ୍ ରଖିଲା, କାରଣ 6ରୁ 2 ଗଲା, ଆଉ କେତେଟା ରହିବ? ଚାରିଟା। ତ ଚାରିଟା ଇଲେକ୍ଟ୍ରନ୍କୁ ସେ ସଜେଇକି ରଖିଥାଏ। କିନ୍ତୁ ଇଏ ନିଷ୍କ୍ରିୟ ଗ୍ୟାସ୍ ସହିତ ସମାନ ହେବା ପାଇଁ ତାକୁ ଆଉ କେତେଟା ଇଲେକ୍ଟ୍ରନ୍ ଦରକାର? ଚାରିଟା ଇଲେକ୍ଟ୍ରନ୍ ଦରକାର। ତ ସେଥିପାଇଁ ସେ ଆଉ କ'ଣ କରେ? ଚାରିଟା ବଣ୍ଡ ଫର୍ମେସନ୍ କରେ ଆଉ କାହା ସହିତ। କ'ଣ ପାଇଁ ଫର୍ମେସନ୍ କରେ ନା ନିଷ୍କ୍ରିୟ ଗ୍ୟାସ୍ର ସଂରଚନାକୁ ଲାଭ କରିବା ପାଇଁ।
ତାପରେ ସେଠୁ ସେ କ'ଣ କହିଲା ନା କାର୍ବନ ଅନ୍ୟ କାର୍ବନ ପରମାଣୁ ସହିତ ଏବଂ ଅନ୍ୟ ମୌଳିକର ପରମାଣୁ ଯଥା hydrogen, oxygen, sulphur, nitrogen, chlorine ସହସଂଯୋଜ୍ୟ ଗଠନ କରେ। ଖାଲି ଯେ ତମର ରହିଲା କାର୍ବନ ଖାଲି ହାଇଡ୍ରୋଜେନ୍ ସହିତ ସହସଂଯୋଜ୍ୟ ବନ୍ଧ ଗଠନ କରିବା କିଛି ମାନେ ନାହିଁ। ସେ ଆଉ ସବୁ ଯେମିତିକି ରହିଲା ଅକ୍ସିଜେନ୍, ସଲଫର, ନାଇଟ୍ରୋଜେନ୍, କ୍ଲୋରିନ୍, ଏମାନଙ୍କ ସହିତ ବି କ'ଣ କରିପାରିବ? ସହସଂଯୋଜ୍ୟ ବନ୍ଧ ଗଠନ କରିପାରିବ। ନେକ୍ସଟ ପଏଣ୍ଟ, ନେକ୍ସଟ ତମର କ'ଣ ଦେଲା? କାର୍ବନ ଓ ହାଇଡ୍ରୋଜେନକୁ ନେଇ ଗଠିତ ଯୌଗିକକୁ ହାଇଡ୍ରୋକାର୍ବନ କୁହନ୍ତି। ଯଦି ଆମେ ହାଇଡ୍ରୋକାର୍ବନକୁ ଭାଙ୍ଗିଦେବା, କ'ଣ ଆସିବ ନା ତମର ହାଇଡ୍ରୋଜେନ୍ ଆସିବ, ତା ସହିତ କ'ଣ ଆସିଯିବ? କାର୍ବନ ଆସିଯିବ। ତ କାର୍ବନ ସହିତ ଯେଉଁ ହାଇଡ୍ରୋଜେନ୍ ମାନେ ଲାଗିକି ରହିଥାନ୍ତି, ସେଟାକୁ କ'ଣ କୁହନ୍ତି? ହାଇଡ୍ରୋକାର୍ବନ ବୋଲି କୁହନ୍ତି। ତାପରେ କ'ଣ କହିଲା ନା ହାଇଡ୍ରୋକାର୍ବନ ଦୁଇ ପ୍ରକାର, ଯଥା ପୃକ୍ତ ହାଇଡ୍ରୋକାର୍ବନ, ଆଉ ଗୋଟେ ଆସିଗଲା କ'ଣ? ଅପୃକ୍ତ ହାଇଡ୍ରୋକାର୍ବନ। ପୃକ୍ତ ହାଇଡ୍ରୋକାର୍ବନ କେତେବେଳେ କହିବା? ଯେତେବେଳେ କାର୍ବନ ଆଉ କିଛି ଗୋଟେ ମୌଳିକ ସହିତ ବା ପରମାଣୁ ସହିତ ଗୋଟିଏ ବଣ୍ଡ ଫର୍ମେସନ୍ କରିବ ବା ଏକ ବନ୍ଧ ସୃଷ୍ଟି କରିବ, ଯାହାକୁ ଆଲକେନ୍ ବୋଲି ବି କୁହନ୍ତି। ଯେତେବେଳେ କାର୍ବନ ହାଇଡ୍ରୋଜେନ୍ ସହିତ ଗୋଟିଏ ବଣ୍ଡ ଫର୍ମେସନ୍ କରିବ ବା ଏକ ବନ୍ଧ ସୃଷ୍ଟି କରିବ, ସେଟାକୁ ପୃକ୍ତ ହାଇଡ୍ରୋକାର୍ବନ ବୋଲି କୁହନ୍ତି, ଯାହାକୁ ଆଲକେନ୍ ବୋଲି ବି ଆମେ କହିପାରିବା। ଅପୃକ୍ତ କାହାକୁ କହିବା ନା ଯେତେବେଳେ କାର୍ବନ ହାଇଡ୍ରୋଜେନ୍ ସହିତ ଦୁଇଟା କିମ୍ବା ତିନିଟା ବନ୍ଧ ସୃଷ୍ଟି କରିବ, ସେଟାକୁ କ'ଣ କୁହାଯିବ ନା ଅପୃକ୍ତ। ଅପୃକ୍ତ ଯେଉଁ ହାଇଡ୍ରୋକାର୍ବନ ରହିଲେ, ସେମାନେ ଦୁଇ ପ୍ରକାର, ଗୋଟେ ଆଲକିନ୍ ଆଉ ଗୋଟେ ଆଲକାଇନ୍। ଆଲକିନ୍ ହେଲେ ତମର କାର୍ବନ ଆଉ କାର୍ବନ ଭିତରେ ଦୁଇଟା ବଣ୍ଡ ଫର୍ମେସନ୍ ହେବ, ଆଉ ତମର ଯଦି ଆଲକାଇନ୍ ଆସିଗଲା, କାର୍ବନ ଆଉ କାର୍ବନ ଭିତରେ ତିନିଟା ବଣ୍ଡ ଫର୍ମେସନ୍ ହେବ। ତାପରେ କ'ଣ ଦେଲା ନା ପୃକ୍ତ ହାଇଡ୍ରୋକାର୍ବନ ଯୌଗିକର କାର୍ବନ କାର୍ବନ ମଧ୍ୟରେ, ସେଇ ଜିନିଷ ସେ ଲେଖିଲା, ଏକ ବନ୍ଧ ରହିଥାଏ। ଏଗୁଡ଼ିକୁ କ'ଣ କୁହନ୍ତି ନା ଆଲକେନ୍ ବୋଲି କୁହନ୍ତି। ଆଉ ସେମାନଙ୍କ ଫର୍ମୁଲା ହେଲା କ'ଣ? CnH2n+2। ତାପରେ କ'ଣ କହିଲା ନା ଯେଉଁ ଅପୃକ୍ତ ହାଇଡ୍ରୋକାର୍ବନ ରହିଲା, ସେ ଦୁଇ ପ୍ରକାର, ଗୋଟେ ଆସିଗଲା କ'ଣ ନା ଆଲକିନ୍ KENE, ଆଉ ଗୋଟେ ଆଲକାଇନ୍ KYNE। ତ ଏମାନେ କ'ଣ କରନ୍ତି? ଯଥାକ୍ରମେ ଦ୍ୱିବନ୍ଧ ଆଉ ତ୍ରିବନ୍ଧ, ମାନେ ତମର ଆଲକିନ୍ ଥିଲେ ଡବଲ ବଣ୍ଡ, ଯଦି ତମର ଏଇ ଜାଗାରେ କ'ଣ ଥିବ, ENE ଲାଗିଥିବ, ତାହେଲେ ସେମାନେ କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ। ଯଦି YNE alkyne ଥିବ, ତାହେଲେ ସେମାନେ କାର୍ବନ କାର୍ବନ ଭିତରେ ଟ୍ରିପଲ ବଣ୍ଡ ଫର୍ମେସନ୍ କରିବେ। ତାପରେ ଆଲକିନ୍ ଓ ଆଲକାଇନ୍ କୁହାଯାଏ। ଏଗୁଡ଼ିକ ସାଧାରଣ ଅଣୁସଙ୍କେତ ହେଉଛି କ'ଣ ନା CnH2n ଆଉ CnH2n-2। ଏଠି ତିନିଟାକ ଲେଖୁଛି। ଯଦି ANE ହେଇଥିବ, କାର୍ବନ କ'ଣ କରିବ? ସିଙ୍ଗଲ ବଣ୍ଡ ଫର୍ମେସନ୍ କରିବ। ଆର ଫର୍ମୁଲା ତମର କ'ଣ ଆସିଯିବ? ଫର୍ମୁଲା ଆସିଯିବ CnH2n+2। ଯଦି ଏଇଟା ଆସିଯିବ, କ'ଣ ହେବ? CnH2n। ଯଦି ତମର ଆଲକାଇନ୍ ଆସିଗଲା, କ'ଣ ହେଇଯିବ ନା CnH2n-2। ଠିକ୍ ଅଛି। ତାପରେ ନେକ୍ସଟ କ'ଣ ଦେଲା ଦେଖ। ଏଥିରେ କହିଲା କାର୍ବନ ଚେନ୍ ଗୁଡ଼ିକ ସଳଖ ଚେନ୍ କୋଉ କୋଉଥିରେ ଥାନ୍ତି? ସଳଖ ନହେଲେ ଶାଖା ନହେଲେ ନାହିଁ ଚକ୍ରାକାର ଆକୃତିରେ ଥାନ୍ତି। ତମର ଆଇଦର ଏମିତି ଥିବେ, ଠିକ ଅଛି। ଏଠି ତମର କ'ଣ ଆସିଯିବ? H H, ଏଠି ଏମିତିରେ ଆସିପାରିବେ, ନହେଲେ ନାହିଁ ଏମାନେ କ'ଣ କରିପାରିବେ? ଏମିତି ଚକ୍ରାକାର ଭାବରେ ବି ଆସିପାରିବେ, ନହେଲେ ନାହିଁ ଏମାନେ କ'ଣ କରିବେ? ଏ ଟାଇପ୍ର ବି ଏମାନେ ସଂରଚନା କରିପାରିବେ। ଠିକ ଅଛି। ଏଠି ସବୁ ହାଇଡ୍ରୋଜେନ୍ ଗ୍ରୁପ୍ ଗୁଡ଼ା ଲାଗିବ। ତ ଏଠି ତମର ଗୋଟେ ଆସିଲା ସଳଖ, ଗୋଟେ ଆସିଗଲା ଚକ୍ରାକାର, ଆଉ ଗୋଟେ ଆସିଗଲା ଶାଖା ବାହାର କରିକି ଶୃଙ୍ଖଳା ସୃଷ୍ଟି କରନ୍ତି। ତାପରେ ନେକ୍ସଟ କ'ଣ ଦେଲା ନା ହୋମୋଲୋଗସ୍ ଶ୍ରେଣୀର ପ୍ରତ୍ୟେକ ଯୌଗିକ ତାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଯୌଗିକ ଠାରୁ CH2, ଯେଉଁଟା ମୁଁ କହିଲି CH2 group ଦ୍ୱାରା ସେ କ'ଣ କରିଥାଏ ନା ପୃଥକ ହେଇଥାଏ। ନେକ୍ସଟ ପଏଣ୍ଟରେ କ'ଣ ଦେଲା? କାର୍ବନ ଯୌଗିକ ଗୁଡ଼ିକର ବିଶିଷ୍ଟ ସେଗୁଡ଼ିକର ସକ୍ରିୟ ଗ୍ରୁପ୍ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। କାହା ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ ନା ସେମାନଙ୍କର ସକ୍ରିୟ ଗ୍ରୁପ୍ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଆମେ ବ୍ୟବହାର କରୁଥିବା ଅଧିକାଂଶ ଜାଳେଣୀ କାର୍ବନ ଓ ଏହାର ଯୌଗିକ। ଠିକ୍ ଅଛି, ଏତିକି ଥିଲା ଆମର ଚାପ୍ଟର। ଯଦି କିଛି ତମର ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ଜଣାଇବ। Thank you.